ସମସ୍ତଙ୍କୁ ନମସ୍କାର। ଆଜିର ଥର୍ଡ ଫେଜ୍ 5T school ରୂପାନ୍ତରୀକରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବେ ମୁଁ ଅନୁରୋଧ କରିବି Secretary, School and Mass Education ତାଙ୍କର ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ପାଇଁ।
Thank you, sir. ତୃତୀୟ ପର୍ଯ୍ୟାୟ ବିଦ୍ୟାଳୟ ରୂପାନ୍ତର କାର୍ଯ୍ୟକ୍ରମର ଆଜି ଚତୁର୍ଥ ଦିବସରେ ଓଡ଼ିଶାର ପାଞ୍ଚଟି ଜିଲ୍ଲାର 359 ଟ୍ରାନ୍ସଫର୍ମ ହାଇସ୍କୁଲ୍ସକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବାକୁ ଯାଉଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଏଠାରେ ଯୋଗ ଦେଇଥିବା ଅନ୍ୟ ସମସ୍ତ ଅତିଥି, Honorable Minister, Finance, Health and Family Welfare, Honorable Members of Parliament, ମାନ୍ୟବର ବିଧାୟକ, ଜିଲ୍ଲା ପରିଷଦ President Kandhamal, Chief Secretary, Development Commissioner, 5T Secretary, ଅନ୍ୟ ବରିଷ୍ଠ ଅଧିକାରୀ ଏବଂ ଜିଲ୍ଲା ସ୍ତରରେ ଉପସ୍ଥିତ ଥିବା ଜିଲ୍ଲାପାଳ, ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ୟାରେଣ୍ଟସ୍ ଏବଂ ପଞ୍ଚାୟତ ରିପ୍ରେଜେଣ୍ଟେଟିଭ ମାନଙ୍କୁ ମୁଁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଲୋକାର୍ପିତ ହେବାକୁ ଥିବା 359 ଟ୍ରାନ୍ସଫର୍ମ ହାଇସ୍କୁଲ୍ସ ମଧ୍ୟରେ ଭଦ୍ରକ ଜିଲ୍ଲାର 124 ହାଇସ୍କୁଲ, କନ୍ଧମାଳର 77, ଢେଙ୍କାନାଳର 35, ଗଜପତିର 80 ଏବଂ ସୁବର୍ଣ୍ଣପୁରର 43 ହାଇସ୍କୁଲ ରହୁଛି। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ତଥା ଛାତ୍ରଛାତ୍ରୀମାନଙ୍କୁ କ୍ୱାଲିଟି ଏଜୁକେସନ ପ୍ରଦାନ ନିମନ୍ତେ ସରକାର ସୁଚିନ୍ତିତ ପଦକ୍ଷେପ ନେଉଛନ୍ତି। ଏହି ଟ୍ରାନ୍ସଫର୍ମେସନ ଇନିସିଏଟିଭକୁ ସମଗ୍ର ରାଜ୍ୟରେ ସଫଳତା ମିଳିଛି। ଆଜି ଏହି ଲୋକାର୍ପଣ କାର୍ଯ୍ୟକ୍ରମରେ ସମସ୍ତେ ବିଦ୍ୟାଳୟର ଛାତ୍ରଛାତ୍ରୀ, ସେମାନଙ୍କର ପ୍ୟାରେଣ୍ଟସ୍, ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଆପଣମାନେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଯିବା ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାରେ କେମିତି ରୂପାନ୍ତରୀକରଣ ହେଇଛି ସ୍କୁଲ୍ସର, ସେଇ ଉପରେ ଗୋଟେ ଭିଡ଼ିଓ ଦେଖିବା। ତାପରେ ଜିଲ୍ଲାପାଳକୁ ଅନୁରୋଧ କରିବି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ।
वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ମୁଁ ଚାହେଁ ମୋ ରାଜ୍ୟର ପିଲା ନୂଆ ନୂଆ ଟେକ୍ନୋଲୋଜି, ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ ଓ ଜୀବନର ସବୁ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ଆତ୍ମବିଶ୍ୱାସର ସହ ଆଗକୁ ବଢ଼ନ୍ତୁ।
ମୁଁ ଭବିଷ୍ୟତରେ ସାଇଣ୍ଟିଷ୍ଟ ସାର୍ ହେବା ପାଇଁ ଚାହୁଁଛି।
ମୋର ସ୍ୱପ୍ନ, ମୁଁ ଜଣେ IAS officer ହେବି।
Very good, all the best, ହେଇପାରିବ।
ମୋର ଲକ୍ଷ୍ୟ, ମୁଁ ଗୋଟେ ଡକ୍ଟର ହେବି। ମୋର ଏହି ସ୍ୱପ୍ନକୁ ପୂରା କରିବାରେ ମୋତେ ସାହାଯ୍ୟ କରିବ ଆମର ଏଇ 5T school.
ମୋର ଜୀବନର ଲକ୍ଷ୍ୟ, ମୁଁ ଜଣେ ଭଲ ଫୁଟବଲ ଖେଳାଳି ହେବି। ମୋ 5T school ମୋ ଜୀବନର ଲକ୍ଷ୍ୟକୁ ପୂରଣ କରିବା ପାଇଁ ମୋ ମନ ଭିତରେ ଆତ୍ମବିଶ୍ୱାସ ଭରି ଦେଇଛି। ମୁଁ ନିଶ୍ଚୟ ମୋ ଜୀବନର ଲକ୍ଷ୍ୟକୁ ପୂରଣ କରିବି।
ବର୍ତ୍ତମାନ ଆମ ବିଦ୍ୟାଳୟଟି 5T ରେ ଅନ୍ତର୍ଭୁକ୍ତ ବା ରୂପାନ୍ତରୀକରଣ ହେଇସାରିଛି, ଯଦ୍ୱାରା ଆମ ବିଦ୍ୟାଳୟର ରୂପରେଖ, ତାର ଯୋଉ ଆକୃତି ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି।
ଦୀର୍ଘ 10-12 ବର୍ଷ ପରେ ଆଜି ସ୍କୁଲକୁ ଦେଖିଲା ବେଳକୁ ନିଜକୁ ଖୁସି ଓ ଗର୍ବ ଅନୁଭବ ହେଉଛି। କେବେ ଆମେ ସ୍ୱପ୍ନରେ ବି ଭାବିନଥିଲି ଏମିତି ପରିବେଶ ଆମକୁ ଦିନେ ନା ଦିନେ ଦେଖିବାକୁ ପଡ଼ିବ।
ସ୍ମାର୍ଟ କ୍ଲାସରୁମ୍ ହେବା ଦ୍ୱାରା କଠିନ ବିଷୟକୁ ଆମେ ସହଜରେ କଳ୍ପନା କରିପାରିଥାଉ ଏବଂ ଏହା ସମ୍ବନ୍ଧୀୟ ଫଟୋ ଓ ଭିଡ଼ିଓକୁ ଆମେ ଦେଖିକରି ସରଳ ଭାବରେ ବୁଝିପାରିଥାଉ।
ଲାଇବ୍ରେରୀରେ କମ୍ପ୍ୟୁଟର ଏବଂ ଇଣ୍ଟରନେଟ ମାଧ୍ୟମରେ ସେମାନେ ଏକ ସମୟରେ ଏକାଧିକ ବହି ସେମାନେ ପଢି ପାରୁଛନ୍ତି।
ଉନ୍ନତମାନର ବିଜ୍ଞାନାଗାର, ବିଜ୍ଞାନ ଉପକରଣ ଦ୍ୱାରା ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବାର ସୁଯୋଗ ପାଇଛୁ।
ଖେଳ ପଡ଼ିଆ ମଧ୍ୟ ବହୁତ ଆକର୍ଷିତ ହେଇଛି। ବ୍ୟାଡମିଣ୍ଟନ ଖେଳି ପାରୁଛନ୍ତି ଏବଂ ସେମାନଙ୍କର ଫିଜିକାଲ ଫିଟନେସ୍ ମଧ୍ୟ ରହିପାରୁଛି।
ସ୍ୱଚ୍ଛ ପାନୀୟ ଜଳ, ହାଇଜିନିକ୍ ଟଏଲେଟ୍ ହେବା ଦ୍ୱାରା ପିଲାମାନେ ସୁସ୍ଥ ହୋଇପାରିଛନ୍ତି। ଗାର୍ଡେନ ହେବା ଦ୍ୱାରା ପିଲାମାନଙ୍କୁ ବିଦ୍ୟାଳୟ ଆସିବା ପାଇଁ ଆକର୍ଷିତ ହୋଇପାରିଛନ୍ତି।
ବିଦ୍ୟାଳୟର ପ୍ରତ୍ୟେକ କାନ୍ଥରେ ଆକର୍ଷଣୀୟ ଚିତ୍ର ଦେଖି ପିଲାମାନଙ୍କର ପାଠ ପ୍ରତି ଆଗ୍ରହ ବଢୁଛି।
ଆଜି ଏଇ ଯେଉଁ ବିଦ୍ୟାଳୟ ସେ ନିଜସ୍ୱ ପଟ୍ଟା ପାଇଛି ଓ ଏ ବିଦ୍ୟାଳୟର ମାଲିକ ନିଜେ ସ୍କୁଲ ହେଇପାରିଛି।
ବିଦ୍ୟାଳୟକୁ ଫ୍ରି ଅଫ୍ ଇଲେକ୍ଟ୍ରିସିଟି ଏବଂ ଇଣ୍ଟରନେଟ୍ ସୁବିଧା ପିଲାମାନଙ୍କୁ ମାଗଣାରେ ଯୋଗାଇ ଦେଉଅଛନ୍ତି।
ବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ଗ୍ରାମ ଅଞ୍ଚଳରୁ ଆସୁଛନ୍ତି, ସେମାନଙ୍କ ପାଇଁ ପକ୍କା ସଡ଼କ ଯୋଜନା ହୋଇଛି।
5T ଦ୍ୱାରା କେବଳ ବିଦ୍ୟାଳୟର ରୂପାନ୍ତରଣ ହୋଇନାହିଁ, ଏହାଦ୍ୱାରା ଶିକ୍ଷାର୍ଥୀଙ୍କର ମଧ୍ୟ ରୂପାନ୍ତରଣ ହୋଇଛି, ଶିକ୍ଷାର ରୂପାନ୍ତରଣ ହୋଇଛି।
ମୋ ସ୍କୁଲକୁ 5Tରେ ରୂପାନ୍ତରିତ କରିଥିବାରୁ
ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ଆମେମାନେ ବହୁତ ଖୁସି ଅଛୁ କି ଆମ ସ୍କୁଲକୁ ସରକାର 5Tର ଅନ୍ତର୍ଭୁକ୍ତ କରାଇଲେ, ଆମକୁ ଏତେ ସାରା ସୁବିଧା ସୁଯୋଗ ଦେଲେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
5T high school ଟ୍ରାନ୍ସଫର୍ମେସନରେ ଆଜି ଭଦ୍ରକ ଜିଲ୍ଲାର ମୋଟ 124ଟି ସ୍କୁଲକୁ ଲୋକାର୍ପିତ କରାଯାଉଛି। ଏଥିରେ ହେଇଛି smart classroom, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତର। ଏଥିସହିତ ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି ଏବଂ ଇଣ୍ଟରନେଟ୍ର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ, ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କର ସ୍ୱପ୍ନକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5T କାର୍ଯ୍ୟକ୍ରମ।
ନମସ୍କାର ସାର୍, ସମସ୍ତଙ୍କୁ ନମସ୍କାର। ସର୍ବପ୍ରଥମେ ସମସ୍ତ ଭଦ୍ରକ ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଓ ସ୍ୱାଗତ ଜଣାଉଛି। ସାର୍, ପ୍ରଥମ ପର୍ଯ୍ୟାୟରେ ଆପଣ ଭଦ୍ରକ ଜିଲ୍ଲାର 17ଟି ସ୍କୁଲକୁ ଲୋକାର୍ପିତ କରିଥିଲେ, ଦ୍ୱିତୀୟ ପର୍ଯ୍ୟାୟରେ 80ଟା ସ୍କୁଲକୁ ଲୋକାର୍ପିତ କରିଥିଲେ। ଆଜି 124ଟା ସ୍କୁଲ ଆପଣଙ୍କର ଶୁଭ ହସ୍ତେ ଭଦ୍ରକ ଜିଲ୍ଲାର ଲୋକାର୍ପିତ ହେବ। ଏ ସମୟରେ ଆମ ଭଗବାନରେ ଉପସ୍ଥିତ ଅଛି ଦଶମ ଶ୍ରେଣୀର ଛାତ୍ରୀ ଆୟୁଷା ମଲ୍ଲିକ, ସେ ନିଜର ଅନୁଭୂତି ଉପସ୍ଥାପିତ କରିବ। ଆୟୁଷାକୁ ମୁଁ ଅନୁରୋଧ କରିଛି ସେ କହନ୍ତୁ।
ନମସ୍କାର, ମୁଁ ଆୟୁଷା ମଲ୍ଲିକ, BCU BBN Mandari ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। ଆମ ବିଦ୍ୟାଳୟଟି 5T ରୂପାନ୍ତରିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ ମୋର ବିନମ୍ର ପ୍ରଣାମ। ଆମ ବିଦ୍ୟାଳୟଟି ସାଂସ୍କୃତିକ ସଂଗ୍ରାମୀମାନଙ୍କ ପୃଷ୍ଠଭୂମିରେ ଗଢ଼ି ଉଠିଥିବା ଏବଂ ସାଂସ୍କୃତିକ ବିଚାରଧାରାକୁ ପିଢ଼ି ପରେ ପିଢ଼ି ବଞ୍ଚାଇ ରଖିଥିବା ଜନବସତିରେ ଅବସ୍ଥିତ। 1982 ମସିହାରେ ପ୍ରତିଷ୍ଠିତ ବିଦ୍ୟାଳୟରେ ଶିକ୍ଷକ ଥିଲେ, ଶ୍ରେଣୀଗୃହ ଥିଲା, ମାତ୍ର 5T ମାଧ୍ୟମରେ ରୂପାନ୍ତରିତ ହେଲା ପରେ ଯେଉଁ ସାମଗ୍ରିକ ଓ ବୌଦ୍ଧିକ ପରିବେଶ ସୃଷ୍ଟି ହୋଇଛି ତାହା ଆମ କଳ୍ପନାରୁ ବାହାରେ। ଭଦ୍ରକ ଜିଲ୍ଲାରେ ଶତାଧିକ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲା। ମୁଁ ଆଜି ମୋ ନିଜକୁ ଭାଗ୍ୟବାନ ମନେ କରୁଛି, କାରଣ ମୁଁ ପଢ଼ୁଥିବା ସମୟରେ ମୋ ବିଦ୍ୟାଳୟଟି 5T ରୂପାନ୍ତରିତ କାର୍ଯ୍ୟକ୍ରମରେ ସାମିଲ ହୋଇଛି, ଯାହାକି ମୋ ସ୍ୱପ୍ନ ସାକାର କରିଛି। ଅତ୍ୟାଧୁନିକ ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ, ବିଜ୍ଞାନ ପରୀକ୍ଷାଗାର, ସ୍ମାର୍ଟ ଲାବୋରେଟୋରୀ, ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା ଏବଂ ବାଳକ ବାଳିକାଙ୍କ ପାଇଁ ପୃଥକ ଶୌଚାଳୟର ବ୍ୟବସ୍ଥା ଆମ ବିଦ୍ୟାଳୟ ପରିସରକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଛି ଏବଂ ଛାତ୍ରଛାତ୍ରୀମାନଙ୍କ ମନରେ ଭରି ଦେଇଛି ଅସୁମାରୀ ଆଶା ଓ ଆକାଂକ୍ଷା ଏବଂ ବୃଦ୍ଧି କରିଛି ଆମର ଆତ୍ମବିଶ୍ୱାସକୁ। ଆଜିର ଏହି ପ୍ରତିଯୋଗିତାମୂଳକ ଯୁଗରେ ସଫଳ ହେବା ପାଇଁ ଆମକୁ ଦେଇଛି ସମ୍ବଳ। ସାର୍, ଏହି ରୂପାନ୍ତରୀକରଣ ମୋତେ ବିପୁଳ ଭାବରେ ପ୍ରଭାବିତ କରିଛି ଏବଂ ଏହି ସଂଶୋଧନକୁ ପାଥେୟ କରି ମୁଁ ଭବିଷ୍ୟତରେ ଜଣେ ସଫଳ ବୈଜ୍ଞାନିକ ହୋଇ ଆମ ନୂତନ ପିଢ଼ିକୁ ଶିକ୍ଷିତ, ସମୃଦ୍ଧ ତଥା ବିକାଶଶୀଳ କରିବାରେ ଅଗ୍ରସର ହେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଓ ଭରସା, ଆମେ ଭବିଷ୍ୟତରେ ପାଠ ପଢ଼ିବୁ ଏବଂ ଶ୍ରେଷ୍ଠ ହେବୁ, ତାହା ଆମେ ନିଶ୍ଚିତ ସଫଳ କରି ଦେଖାଇବୁ। ଆମ ବିଦ୍ୟାଳୟଟି 5Tରେ ରୂପାନ୍ତରିତ ହେଲା ପରେ ଆମ ବିଦ୍ୟାଳୟକୁ ଆସିବା ପାଇଁ ପିଲାମାନଙ୍କ ମନରେ ଅନେକ ଆଶା ଓ ଉତ୍କଣ୍ଠା ଜାଗି ଉଠୁଛି। ଏହିପରି ଏକ ଅଭିନବ ବିଦ୍ୟାଳୟର ଛାତ୍ରୀ ହୋଇଥିବାରୁ ମୁଁ ମୋ ନିଜକୁ ଗୌରବାନ୍ୱିତ ମନେ କରୁଛି। ପରିଶେଷରେ ମୁଁ ଓ BCU BBN Mandari ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ 5T ସଚିବ ଶ୍ରୀଯୁକ୍ତ ବିକେ ପାଣ୍ଡିଆନ ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
Aisha, you spoke very well. All the best in becoming a scientist.
Sir.
Thank you, Ayusha. ବର୍ତ୍ତମାନ ମୁଁ ଅନୁରୋଧ କରୁଛି ସମ୍ମାନୀୟ ବିଧାୟକ ଚାନ୍ଦବାଲି ତଥା DPC chairman Bhadrak ଶ୍ରୀଯୁକ୍ତ ବ୍ୟୋମକେଶ ରେ ଆଜ୍ଞା ତାଙ୍କର ବକ୍ତବ୍ୟ ରଖିବେ।
ଆଜି ଭଦ୍ରକ ଜିଲ୍ଲାରେ ଅନୁଷ୍ଠିତ ହେଉଥିବା ଏହି ରୂପାନ୍ତରୀକରଣ ଉତ୍ସବ କାର୍ଯ୍ୟକ୍ରମରେ ଆଜି ପାଖାପାଖି ଆମର 124ଟି ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ଅବସରରେ ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ଆଜିର କାର୍ଯ୍ୟକ୍ରମକୁ ସଞ୍ଚାଳନ କରୁଥିବା 5T ସଚିବ ମହୋଦୟ ଏବଂ ବିଶେଷ କରି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ମାନ୍ୟବର ସମ୍ମାନୀୟ ସାଂସଦ ମହୋଦୟା ଏବଂ ମାନ୍ୟବର ଭଣ୍ଡାରୀ ପୋଖରୀର ବିଧାୟକ ଏବଂ ସମ୍ମାନୀୟ ଧାମନଗରର ଆମର ଭଦ୍ରକର ବିଧାୟକ ଏବଂ ଆମର ବାସୁଦେବପୁରର ମାନ୍ୟବର ବିଧାୟକ ଉପସ୍ଥିତ ଅଛନ୍ତି ଏବଂ ଆମର ଜିଲ୍ଲା ପରିଷଦର ଚେୟାରମ୍ୟାନ ମଧ୍ୟ ଉପସ୍ଥିତ ଅଛନ୍ତି, କଲେକ୍ଟର ମହୋଦୟ ଏବଂ ଉପସ୍ଥିତ ସମସ୍ତ ଭଦ୍ରକ ଜିଲ୍ଲାର ବୁଦ୍ଧିଜୀବୀମାନେ। ସାର୍, ଆଜି ଏଇ ଯେଉଁ ଲୋକାର୍ପଣ କାର୍ଯ୍ୟକ୍ରମ ସାର୍ ଅନୁଷ୍ଠିତ ହେଉଛି, ସାର୍, ଚୀନରେ ଗୋଟେ ନୀତି ଶ୍ଲୋକ ଅଛି, ଯଦି ତୁମେ ବର୍ଷେ ପାଇଁ ଚିନ୍ତା କରୁଛ ତାହେଲେ ଜମିରେ ମଞ୍ଜି ବୁଣି ଦିଅ, ବର୍ଷେ ଭିତରେ ତାର ରିଟର୍ଣ୍ଣ ମିଳିବ। ଯଦି ତୁମେ 5 ବର୍ଷ ପାଇଁ ଚିନ୍ତା କରୁଛ ତାହେଲେ ବଡ଼ ବଡ଼ ବୃକ୍ଷରୋପଣ କର, 5 ବର୍ଷ ପରେ ତାର ରିଟର୍ଣ୍ଣ ମିଳିବ। ଏବଂ ଯଦି ତୁମେ ଭବିଷ୍ୟତ ପାଇଁ ଚିନ୍ତା କରୁଛ ତାହେଲେ ଶିକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଅ। ସାର୍, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଏଇ ଶିକ୍ଷା ବ୍ୟବସ୍ଥା ଉପରେ ଯେଭଳି ଭାବରେ ଗୁରୁତ୍ୱ ଦେଇଛନ୍ତି, ଗୋଟେ ଉଜ୍ଜଳ ଭବିଷ୍ୟତ ତିଆରି କରିବାର ରାସ୍ତା ସାର୍ ଆପଣ ଖୋଲି ଦେଇଛନ୍ତି। ପିଢ଼ି ପରେ ପିଢ଼ି, ଆମ ଉତ୍ତର ପିଢ଼ି ପାଇଁ 50 ବର୍ଷ ପାଇଁ, ଆଗାମୀ ଦିନ ପାଇଁ ଆପଣ ସାର୍ ଗୋଟେ ଉଜ୍ଜଳ ଭବିଷ୍ୟତ ତିଆରି କରିଛନ୍ତି, ଯୋଉଠି ସାର୍ ପ୍ରତ୍ୟେକଟି ପିଲା ସ୍ୱପ୍ନ ଦେଖିବ ସାର୍ ଗୋଟେ ନୂତନ ଓଡ଼ିଶାର, ଯୋଉଠି ସାର୍ ଗରିବ ଏବଂ ଧନୀ ମଧ୍ୟରେ ଭେଦଭାବ ନଥିବ। ସାର୍, ଗୋଟେ ପ୍ରତ୍ୟେକ ବାପା ମା ସ୍ୱପ୍ନ ଦେଖିବେ ଗୋଟେ ଉନ୍ନତିଶୀଳ ପ୍ରଗତିଶୀଳ ଓଡ଼ିଶାର, ଯୋଉଠି sir English medium school, Odia medium school ମଧ୍ୟରେ କୌଣସି ପାର୍ଥକ୍ୟ ନଥିବ, ଯୋଉଠି ସାର୍ ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ସ୍ୱାଭିମାନୀ ଓଡ଼ିଆ ସ୍ୱପ୍ନ ଦେଖିବେ ଗୋଟେ ସଶକ୍ତ ଓଡ଼ିଶାର, ଯୋଉଠି ସାର୍ ପଇସା ଅଭାବରୁ କେହି ଭଲ ପାଠ ପଢ଼ାରୁ କେହି ବ୍ୟତିକ୍ରମ ହେଉନଥିବ ଏବଂ ଭଲ ପାଠପଢ଼ା ପାଇଁ ପଇସାର ଆବଶ୍ୟକତା ପଡ଼ୁନଥିବ। ସାର୍, ମୁଁ ଏଇଠି ଆପଣଙ୍କୁ କହି ରଖେ ସାର୍, ବାତ୍ୟା ଆସିବ, ଆମେ ଜାଣିନୁ ସାର୍ ଓଡ଼ିଶାକୁ ଆସିବ କି ନାହିଁ, କିନ୍ତୁ ସାର୍ ଆପଣ ବାତ୍ୟା ଆସିବାର 8 ଦିନ ପୂର୍ବରୁ ମିଟିଂ ଡାକି ସମଗ୍ର ଓଡ଼ିଶାର ଅଫିସରମାନଙ୍କୁ ସତର୍କ କରାଇ ଦେଇଛନ୍ତି ଏବଂ ପ୍ରସ୍ତୁତି କରିଛନ୍ତି। ଇଏ ସାର୍ ଆପଣଙ୍କର ଓଡ଼ିଆକୁ ପ୍ରତି ଭଲ ପାଇବା ଏବଂ ଓଡ଼ିଶାବାସୀଙ୍କ ପ୍ରତି ସମ୍ମାନ, ଭଲ ପାଇବା ଏବଂ ପ୍ରତ୍ୟେକ ଜୀବନକୁ ଯେଉଁ ମୂଲ୍ୟବାନ ଆପଣ କହିଛନ୍ତି, ସେ ସେଟା ପ୍ରମାଣିତ କରୁଛି ସାର୍। ସାର୍, ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ସାର୍ ଓଡ଼ିଶା ଆଜି ବିକଶିତ ହେଇଛି, ଗୋଟେ ବିକଶିତ ଓଡ଼ିଶାରେ ପରିଣତ ହେଇଛି। ସାର୍, ମୁଁ ଆପଣଙ୍କର ଏଇ ସାଧୁ ଉଦ୍ୟମକୁ ସାର୍ ଅଶେଷ ଅଶେଷ ଧନ୍ୟବାଦ ଦେବି ସାର୍। ସାର୍, ମାଲକାନଗିରିରୁ ମାଲ୍ୟବନ୍ତ ପର୍ଯ୍ୟନ୍ତ ସାର୍ ଆମେ ଦେଖିଛୁ ଏଇ ସାର୍ ଇଂଲିଶ ଜେମ୍ସ ଯୋଉ କଲର ସାର୍ ହେଇଛି, ଇଏ କଲର ସାର୍ 5T colour, ଇଏ ହେଉଛି ସାର୍ ପ୍ରଗତିର ରଙ୍ଗ, ଇଏ ହେଉଛି ସାର୍ ଉନ୍ନତିର ରଙ୍ଗ। ଇଏ ସାର୍ ଆମ ଭିତରେ ଆତ୍ମବିଶ୍ୱାସ ଭରି ଦଉଛି। ଆମେ ଯୋଉଠି ସାର୍ ରାସ୍ତା କଡ଼ରେ ଯାଉଛୁ, ଏ ରଙ୍ଗକୁ ଦେଖିଲେ ଆମ ଭିତରେ ଗର୍ବ ଅନୁଭବ ହେଉଛି ଯେ ଆଜି ଓଡ଼ିଶା କୋଉଭଳି ସ୍ତରରେ ଶିକ୍ଷା ବ୍ୟବସ୍ଥା ଥିଲା, ଆପଣ ସାର୍ ତାକୁ ଆଜି ଆଣି କୋଉଠି ପହଞ୍ଚେଇଛନ୍ତି। ମୁଁ ଆଜି ସାର୍ ଏହି ଅବସରରେ ଭଦ୍ରକବାସୀଙ୍କ ତରଫରୁ ଆପଣଙ୍କୁ ସାର୍ ଅନେକ ଅନେକ ଧନ୍ୟବାଦ ଦେବି ଏବଂ ଅସଂଖ୍ୟ ଛାତ୍ରଛାତ୍ରୀ ଅସୁମାରୀ ସ୍ୱପ୍ନ ଦେଖୁଥିବା ମୋର ସାନ ଭାଇ ଭଉଣୀମାନେ, ଯେଉଁମାନଙ୍କ ଭିତରେ ଆପଣ ସମ୍ଭାବନାର ସୂତ୍ର ଭରି ଦେଇଛନ୍ତି, ତାଙ୍କ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରିବି। ଧନ୍ୟବାଦ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବିନମ୍ରତା ସହିତ ଅନୁରୋଧ କରୁଛି, ଭଦ୍ରକର 124ଟି ସ୍କୁଲକୁ ଲୋକାର୍ପଣ କରନ୍ତୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଭଦ୍ରକ ଜିଲ୍ଲା। ଆପଣମାନେ ଫେଜ୍ 3ରେ ବହୁତ ଭଲ କାମ କରିଛନ୍ତି। ଆପଣଙ୍କ ଜିଲ୍ଲାରେ ଆଉ ବାକି ରହୁଛି 69 ସ୍କୁଲ୍ସ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏ 69 ସ୍କୁଲ୍ସଟାକୁ ଫୋର୍ଥ ଫେଜ୍ରେ ନେବା ପାଇଁ, ରୂପାନ୍ତରୀକରଣ ପାଇଁ। ତାପରେ ଭଦ୍ରକ ଜିଲ୍ଲାରେ ସବୁ ହାଇସ୍କୁଲ ରୂପାନ୍ତରୀକରଣ ହେଇଯିବ ବାଇ ଡିସେମ୍ବର। ଆପଣଙ୍କ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ବହୁତ ବହୁତ ଧନ୍ୟବାଦ। Good job done, Bhadrak. ଏବେ ଆମେ ଯିବା କନ୍ଧମାଳ ଡିଷ୍ଟ୍ରିକ୍ଟ। କନ୍ଧମାଳରେ ରୂପାନ୍ତରୀକରଣ ହେଇଥିବା ସ୍କୁଲ୍ସ ଉପରେ ଗୋଟେ ଛୋଟିଆ ଭିଡ଼ିଓ ଦେଖିବା। ତାପରେ ମୁଁ ଜିଲ୍ଲାପାଳକୁ ଅନୁରୋଧ କରିବି କାର୍ଯ୍ୟକ୍ରମକୁ ଆଗେ ନେବା ପାଇଁ।
ସବୁଦିନ ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାକୁ ପାଇଁ ସୁନାମ ଆଣିବା।
ସମୟର ଆବର୍ତ୍ତନରେ ଶିକ୍ଷାର ପୁରୋଧାମାନଙ୍କର ଆପ୍ରାଣ ଉଦ୍ୟମରେ ଜୀବନ୍ତ ରୂପ ନେଲା ଏହି ଶିକ୍ଷାଳୟ। ଛାତ୍ରଛାତ୍ରୀମାନଙ୍କର ଆନନ୍ଦ କହିଲେ ନ ସରେ। ଯେଉଁ ପିଲାମାନେ ସ୍କୁଲକୁ ଆସୁନଥିଲେ, ସେମାନେ ମଧ୍ୟ ସ୍କୁଲକୁ ଆସିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି।
ଏବେ ଆମ ସ୍କୁଲକୁ ଦେଖିଲେ ଆମର ବିଶ୍ୱାସ ଜମା ହେଉନି ଯେ ଆମ ସ୍କୁଲଟି ସତରେ ଏଇଟା ଆମ ସ୍କୁଲ ନା ଆମେ ଅଲଗା କୋଉ ସ୍କୁଲରେ ଅଛୁ। ଏହି ସ୍କୁଲଟି 1996ରୁ ସ୍ଥାପିତ ହୋଇଥିଲେ ମଧ୍ୟ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଥିଲା। ଚାରିପଟେ ପାଚେରୀ ନଥିଲା, କ୍ଲାସରୁମ୍ ଗୁଡ଼ା ଠିକ୍ ନଥିଲା। ସୁଉଚ୍ଚ ପାଚେରୀ, ଆକର୍ଷଣୀୟ ଗେଟ୍, ଇ ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରୀ ଏବଂ ସ୍ମାର୍ଟ କ୍ଲାସରୁମ୍ ଗୁଡ଼ିକୁ ଦେଖିଲେ ଘରକୁ ଯିବା ପାଇଁ ଇଚ୍ଛା ମଧ୍ୟ ହେଉନାହିଁ।
ଆମ ସ୍କୁଲଟି ଥାର୍ଡ଼ ଫେଜ୍ ରୂପାନ୍ତରିତ ପ୍ରକ୍ରିୟାରେ ଆମ ସ୍କୁଲଟିକୁ ଅନ୍ତର୍ଭୁକ୍ତ କରିଥିବା ଯୋଗୁଁ ମୁଁ ସର୍ବପ୍ରଥମେ ଆମ ଓଡ଼ିଶାର ଯଶସ୍ୱୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ 5T ସଚିବ ମହୋଦୟଙ୍କୁ ଆମ ସ୍କୁଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ଆମ ଗୋଟିଙ୍ଗିଆ ଅଞ୍ଚଳ ପରି ଏରିଆରେ 5T school କରିକି ଆମ ପିଲାମାନଙ୍କର ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ଏ ଯେଉଁ ପ୍ରୟାସ କରିଛନ୍ତି, ସେଇଥିପାଇଁ ମୁଁ ଗୋଟିଙ୍ଗିଆବାସୀଙ୍କ ତରଫରୁ, ଏଣ୍ଟାୟାର ଷ୍ଟୁଡେଣ୍ଟମାନଙ୍କ ତରଫରୁ, ବିଶେଷ କରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ମୋର ବିଦ୍ୟାଳୟ ଆଗରୁ କିଛି ସୁବିଧା, କୌଣସି ସୁବିଧା ନଥିଲା ଆଉ ଚକ୍ ଡଷ୍ଟରରେ ପିଲାମାନେ ପାଠ ପଢ଼ୁଥିଲେ। ସେଥିପାଇଁ ସ୍ମାର୍ଟ କ୍ଲାସ୍ ବ୍ୟବସ୍ଥା କରାହେଇଛି, ପ୍ରୋଜେକ୍ଟର ମାଧ୍ୟମରେ ପାଠପଢ଼ା ବ୍ୟବସ୍ଥା କରାହେଇଛି।
ସାର୍ କ୍ଲାସ୍ ନେବା ସମୟରେ ଯାହା ଆମେ ପଢ଼ୁଛୁ ତାହା ନିଜେ ଦେଖିପାରୁଛୁ, ତ ଆମକୁ ବୁଝିବାରେ ବହୁତ ସହଜ ହେଉଛି, ଆମକୁ ଗୋଟେ ପ୍ରତ୍ୟକ୍ଷ ଜ୍ଞାନ ମିଳୁଛି।
ବିଦ୍ୟାଳୟର ନବନିର୍ମିତ ସ୍ମାର୍ଟ କ୍ଲାସରୁମ୍ ଓ ପ୍ରୋଜେକ୍ଟ ମାଧ୍ୟମରେ ଶିକ୍ଷାଦାନ କାର୍ଯ୍ୟକ୍ରମ ଆମ୍ଭମାନଙ୍କୁ ଖୁସି ପ୍ରଦାନ କରୁଛି।
ଆଗରୁ ଆମର ସୀମିତ ମାତ୍ର ବହି ଥିଲା, ଯାହା ଆମେ ପିଲାମାନଙ୍କୁ ରୁଚି ଅନୁସାରେ ଯୋଗାଇ ପାରୁନଥିଲୁ। ଏବେ ପିଲାମାନେ ଇ ଲାଇବ୍ରେରୀ ଦ୍ୱାରା ତାଙ୍କର ରୁଚି ଅନୁସାରେ ଲେଖକଙ୍କର ବହି ନିଜେ ପଢୁଛନ୍ତି ଏବଂ ଜ୍ଞାନ ଆହରଣ କରୁଛନ୍ତି।
ଇ ଲାଇବ୍ରେରୀରେ ବସିଲେ ଆମକୁ ଏମିତି ଲାଗୁଛି ଯେମିତି ଦୁନିଆରେ ଏମିତି କିଛି ଜିନିଷ ନାହିଁ ଯାହା ଆମେ ଜାଣିନୁ।
ବିଦ୍ୟାଳୟରେ ନୂତନ ଭାବେ ସୃଷ୍ଟି ହୋଇଥିବା ଇ ପାଠାଗାର ଦ୍ୱାରା ଦୁର୍ଲଭ ଏବଂ କଷ୍ଟସାଧ୍ୟ ବହିମାନଙ୍କୁ ଆମେ ଅତି ସହଜରେ ଆମ ପାଖରେ ପାଇପାରୁଛୁ, ଯାହାକି ଏକ ବିଦ୍ୟାର୍ଥୀ ପାଇଁ ସମ୍ଭବପର ନୁହଁ।
ବିଜ୍ଞାନ ପଢ଼ିଲେ କ'ଣ କେବଳ ଶୁଣିକି ହିଁ ଯାହା ସେମାନେ କେବଳ ଅନୁମାନ କରିପାରୁଥିଲେ, କିନ୍ତୁ ଲ୍ୟାବ୍ ହେବା ଦ୍ୱାରା ସେମାନେ ସେଟାକୁ ଦେଖିକିନା ବହୁତ ବୁଝିବାରେ ସହଜ ହେଇପାରିଲା ସେମାନଙ୍କୁ।
ଯେତେବେଳେ ଆମ ସ୍କୁଲରେ ଲାବୋରେଟୋରୀ ନଥିଲା, ସେତେବେଳେ ଆମ ଶିକ୍ଷକ ଆସି ଆମ ଶ୍ରେଣୀ ଘରେ ଦୁଇ ତିନୋଟି ଏକ୍ସପେରିମେଣ୍ଟ କରୁଥିଲେ, ଯାହା ଶିକ୍ଷକଙ୍କ ଦ୍ୱାରା ହେଉଥିଲା, ଯାହା ଆମ ଦ୍ୱାରା ହେଉନଥିଲା। କିନ୍ତୁ ମଡର୍ଣ୍ଣ ସାଇନ୍ସ ଲାବୋରେଟୋରୀ ହେବା ଦ୍ୱାରା ଅତ୍ୟାଧୁନିକ ସାମଗ୍ରୀରେ ଆମେ ଲର୍ଣ୍ଣିଂ ବାଇ ଡୁଇଂ, ଅର୍ଥାତ୍ ନିଜେ କରି ଶିଖିପାରିବେ।
ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଖେଳକୁଦ ନିହାତି ଆବଶ୍ୟକ। ତେଣୁ ସରକାର ସେସବୁ ଉପଯୋଗ ଯୋଗାଇ ଦେଇ ଆମ୍ଭମାନଙ୍କର ସ୍ୱାସ୍ଥ୍ୟ ପାଇଁ ବ୍ୟବସ୍ଥା କରିଛନ୍ତି।
ମୋତେ ଖେଳ ବେଶୀ ଭଲ ଲାଗେ ଆଉ ଏବେ କେତେ ସ୍ପୋର୍ଟସ ଜିନିଷ ଆସିଛି।
ମୁଖ୍ୟମନ୍ତ୍ରୀଙ୍କର ଏ ଯୁଗାନ୍ତକାରୀ ପଦକ୍ଷେପ ନିଶ୍ଚିତ ଶିକ୍ଷା କ୍ଷେତ୍ରରେ ଏକ ବିପ୍ଳବ ସୃଷ୍ଟି କରିବ।
ସମଗ୍ର ଓଡ଼ିଶାରେ ଏହି ପ୍ରକାର ବ୍ୟବସ୍ଥା, ଏତେ ସୁନ୍ଦର ବ୍ୟବସ୍ଥା ଯେଉଁ ଏଇ ଯେଉଁ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଶିଶୁ ଭାଇ ଭଉଣୀମାନେ ପାଇପାରୁନଥିଲେ, ବର୍ତ୍ତମାନ ସରକାରଙ୍କର ଦୂରଦୃଷ୍ଟି ଯୋଗୁଁ ଏସବୁ ଜିନିଷ ସମ୍ଭବ ହେଇପାରୁଛି। ସେଇଥିପାଇଁ ମୋର ଆନ୍ତରିକ ଶୁଭେଚ୍ଛା ତଥା ଧନ୍ୟବାଦ।
ଆଜି କନ୍ଧମାଳ ଜିଲ୍ଲାର 77ଟି ସ୍କୁଲକୁ ଲୋକାର୍ପିତ କରାଯାଇଛି। ଏଥିରେ ହୋଇଛି smart classroom, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତରଣ। ଏଥିସହିତ ସ୍କୁଲର ଜମି ପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି, ଇଣ୍ଟରନେଟର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ ଏବଂ ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କ ଆକାଂକ୍ଷାକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମ।
ଧନ୍ୟବାଦ ସାର୍। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଉପସ୍ଥିତ ସମ୍ମାନିତ ଅତିଥିଗଣ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ସାର୍, ପ୍ରଥମ ପର୍ଯ୍ୟାୟରେ କନ୍ଧମାଳ ଜିଲ୍ଲାରେ 10ଟା ବିଦ୍ୟାଳୟର ରୂପାନ୍ତରୀକରଣ ହୋଇସାରିଛି। ଦ୍ୱିତୀୟ ପର୍ଯ୍ୟାୟରେ 73 ବିଦ୍ୟାଳୟର ରୂପାନ୍ତରୀକରଣ ହୋଇସାରିଛି ଆଉ ଆଜି 77 ବିଦ୍ୟାଳୟର ରୂପାନ୍ତରୀକରଣ ହେବାକୁ ଯାଉଛି। ସାର୍, ଆଜି ଆମ ଗହଣରେ ଅଛନ୍ତି ଗୁମାଗଡ଼ ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ ପ୍ରମୋଦିନୀ ନାୟକ। ମୁଁ ଏବେ ତାଙ୍କୁ ଅନୁରୋଧ କରିବି, ସେ ନିଜର ଅନୁଭୂତି ପ୍ରଦାନ କରିବେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତତ୍ସହିତ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ମୋର ଭୂମିଷ୍ଠ ପ୍ରଣାମ। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋର ନମସ୍କାର ଓ ଅନେକ ବିଦ୍ୟାଳୟରୁ ଆସିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଶୁଭେଚ୍ଛା। ଆମ ବିଦ୍ୟାଳୟରେ ପୂର୍ବରେ ଏତେ ସୁବିଧା ନଥିଲା, ଯାହା ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଆମକୁ ଯୋଗାଇ ଦେଇଛି। ସ୍ମାର୍ଟ କ୍ଲାସ ରୁମ୍, ଉନ୍ନତମାନର ବିଜ୍ଞାନାଗାର ଯୋଗୁଁ ଆମେ ଅନେକ ବିଜ୍ଞାନ ଭିତ୍ତିକ ପରୀକ୍ଷା ନିଜେ କରିପାରୁଛୁ। ଇ ଲାଇବ୍ରେରୀ ମାଧ୍ୟମରେ ଇଣ୍ଟରନେଟ୍ ଓ ଅନେକ ପୁସ୍ତକକୁ ଉପଯୋଗ କରି ନିଜର ଜ୍ଞାନ ପରିସରକୁ ବୃଦ୍ଧି କରିପାରୁଛୁ। ICT lab ମାଧ୍ୟମରେ ଅନେକ ନୂତନ ଶିକ୍ଷା କମ୍ପ୍ୟୁଟରରୁ ଜାଣିପାରୁଛୁ। ବିଶୁଦ୍ଧ ପାନୀୟ ଜଳ ଓ ସୁନ୍ଦର ଶୌଚାଳୟର ବ୍ୟବସ୍ଥା ରହିଛି, ଯାହାକୁ ଦେଖିଲେ ଆମେ ସରକାରୀ ବିଦ୍ୟାଳୟର ଛାତ୍ର ବୋଲି ଗର୍ବ ଅନୁଭବ କରୁଛୁ। ସରକାରଙ୍କର ଏହି ଐତିହାସିକ ପଦକ୍ଷେପ ଆମ ଭଳିଆ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ଗଢ଼ିବାରେ ସହାୟକ ହେବ। ତେଣୁକରି ଆମେ କନ୍ଧମାଳ ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
What's your name? Pramodini, you spoke very well. What do you want to become in later life?
I want to become a doctor, sir.
Very good.
ଧନ୍ୟବାଦ ପ୍ରମୋଦିନୀ। ସାର୍, ଏବେ ଆମ ଗହଣରେ ଅଛନ୍ତି ମାନ୍ୟବର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନନ୍ଦିନୀ ମଲ୍ଲିକ। ମୁଁ ତାଙ୍କୁ ଅନୁରୋଧ କରିବି, ମ୍ୟାଡ଼ାମ ଆପଣଙ୍କର ଅଭିଭାଷଣ ରଖିବେ।
ଧନ୍ୟବାଦ ସାର୍। ଆଜି କନ୍ଧମାଳ ଜିଲ୍ଲା ତାର 77ଟି ରୂପାନ୍ତରୀକରଣ ଉଚ୍ଚ ବିଦ୍ୟାଳୟକୁ ଲୋକାର୍ପଣ କରିବା ଉତ୍ସବରେ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ନମସ୍କାର, ମୋର ନମସ୍କାର ଜଣାଉଛି ଏବଂ
ଆମର 5T ସଚିବ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ନମସ୍କାର ଜଣାଉଛି। ମଞ୍ଚରେ ଉପସ୍ଥିତ ଥିବା ଏ ଜିଲ୍ଲାର ଜିଲ୍ଲାପାଳ ମହୋଦୟ, ବିଧାୟକଗଣ, SDCର ଚେୟାରପର୍ସନ ଏବଂ ମୋ ସମ୍ମୁଖରେ ଉପସ୍ଥିତ ଥିବା ପ୍ରତ୍ୟେକ ଜନପ୍ରତିନିଧି, ଜିଲ୍ଲା ପରିଷଦ ଠାରୁ ସରପଞ୍ଚ ପର୍ଯ୍ୟନ୍ତ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି, ସାମ୍ବାଦିକ ବନ୍ଧୁଗଣ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି କନ୍ଧମାଳ ଜିଲ୍ଲା ତାର ରୂପାନ୍ତରୀକରଣ ଉତ୍ସବକୁ ପାଳନ କରୁଛି। ଆଜି ସୁଦ୍ଧା କନ୍ଧମାଳ ଜିଲ୍ଲା ତା ଏହି 5T ମାଧ୍ୟମରେ ପ୍ରାୟ 160ଟି ସ୍କୁଲକୁ ଅନ୍ତର୍ଭୁକ୍ତ କରିଛି ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁ ବୈଷୟିକ ଶିକ୍ଷା କ୍ଷେତ୍ରରେ ଯାହା ବି ଆବଶ୍ୟକ, ନିଶ୍ଚୟ ଏହି ରୂପାନ୍ତରିତ ହେବା ଦ୍ୱାରା ଆମ କନ୍ଧମାଳର ପିଲା ନିଶ୍ଚୟ ଭାବରେ ଏକ ସୁନାଗରିକ ଭାବରେ ନିଜକୁ ଗଢ଼ି ତୋଳିବେ, ଏହି ଆଶା ଆମମାନଙ୍କର ଅଛି। ନିଶ୍ଚୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଦ୍ୟମ ଚେଷ୍ଟା ଏବଂ କନ୍ଧମାଳକୁ ଆଗକୁ ନେବାକୁ ଯେଉଁ ପ୍ରଚେଷ୍ଟା, ଏଣୁ କନ୍ଧମାଳବାସୀ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଚିରଋଣୀ। ଆଉ ଆଜି ଏତିକି ମୁଁ କହିବି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ତାହା ନିଶ୍ଚୟ ଆମର 25 ବର୍ଷ କାର୍ଯ୍ୟକାଳ ଭିତରେ ଦେଶ ବିଦେଶରେ ଏକ ଉଦାହରଣ ସୃଷ୍ଟି କରିଛି। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଏବଂ ପର୍ଯ୍ୟଟନ ସ୍ଥଳର ବିକାଶ, ଏହିପରି ଅନେକ ଯୋଜନା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ମମତା ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ। ଏଣୁ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମୁଁ ପଦଟେ କହିବି, ସେ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭାରତର ସର୍ବବୃହତ୍ ସ୍ଥାନରେ ଏହି ଯୋଜନାଟି ଅନନ୍ୟ ଏବଂ ଏହି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ ରହୁଥିବା ଗରିବ ଶ୍ରେଣୀର ଲୋକ ସରକାରୀ ବେସରକାରୀ ଚିକିତ୍ସାଳୟରେ ଅତି ଉନ୍ନତ ମାନର ଚିକିତ୍ସା ସେବା ପାଇପାରୁଛନ୍ତି। ଏବଂ କନ୍ଧମାଳ ଜିଲ୍ଲାର ଯେଉଁ ସ୍ୱାସ୍ଥ୍ୟର ବିକାଶ ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନିଜ କରକମଳରେ ଆମକୁ ଏକ ସ୍ୱାସ୍ଥ୍ୟ ମେଡିକାଲ କଲେଜ ଅର୍ପଣ କରିଛନ୍ତି, ତାହା ଅଳ୍ପ ଦିନରେ ଉନ୍ମୋଚନ ହେବାକୁ ଯାଉଛି। ଆମେ ନିଶ୍ଚୟ ଭାବରେ କନ୍ଧମାଳ ଜିଲ୍ଲାରେ ଆମ ନିକଟରେ ଆମେ ସ୍ୱାସ୍ଥ୍ୟ ସେବା ପାଇପାରିବୁ। ଏଣୁ କନ୍ଧମାଳବାସୀଙ୍କ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହ ସାଧୁବାଦ ଜଣାଇବା ସହ ସ୍ଥିର ମୁଖ୍ୟମନ୍ତ୍ରୀଙ୍କ ପାଖେ ଆମେ କନ୍ଧମାଳବାସୀ ଚିରଋଣୀ। ସର୍ବଶେଷରେ କନ୍ଧମାଳବାସୀଙ୍କ ତରଫରୁ ଆପଣଙ୍କ ସହଯୋଗ କାମନା କରି ମୁଁ ମୋର ବକ୍ତବ୍ୟକୁ ଏଇଠି ରଖୁଛି। ବନ୍ଦେ ଉତ୍କଳ ଜନନୀ। ନମସ୍କାର ସାର୍।
ଧନ୍ୟବାଦ ମ୍ୟାଡ଼ାମ। ଏବେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ରୂପାନ୍ତରୀକୃତ ହେଇଥିବା 77 ବିଦ୍ୟାଳୟର ସେ ଲୋକାର୍ପଣ କରିବେ। ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ଧନ୍ୟବାଦ କନ୍ଧମାଳ ଜିଲ୍ଲା। ଆପଣଙ୍କର ଆହୁରି 56 ସ୍କୁଲ୍ସ ବାକି ରହୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏ 56 ସ୍କୁଲ୍ସ ଫୋର୍ଥ ଫେଜ୍ରେ ନିଆଯିବ। ଆପଣମାନଙ୍କର ସହଯୋଗରେ ଏଟାକୁ ସବୁ କାମ ସରିବା ଭଲ ଭାବରେ ବାଇ ଡିସେମ୍ବର ଏଣ୍ଡ। ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ବହୁତ ବହୁତ ଧନ୍ୟବାଦ କନ୍ଧମାଳ ଜିଲ୍ଲା। ନମସ୍କାର। ଏବେ ଆମେ ଯିବା ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳ ଜିଲ୍ଲାର ରୂପାନ୍ତରୀକରଣ ଉପରେ ଗୋଟେ ଛୋଟିଆ ଭିଡ଼ିଓ ଦେଖିବା, ତାପରେ ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରିବି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ।
ସବୁଦିନ ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାକୁ ପାଇଁ ସୁନାମ ଆଣିବା।
ସର୍ବପ୍ରଥମେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ସଚିବ ଭିକି ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଆମ ସ୍କୁଲଟିକୁ 5Tରେ ରୂପାନ୍ତରିତ କରିଥିବାରୁ। ଅନ୍ୟ ସ୍କୁଲରେ ପିଲାମାନେ ଯେଉଁ ସବୁ ସୁବିଧା ପାଇପାରୁଥିଲେ, ଆମେ ଏବେ ସେଇ ସବୁ ସୁବିଧା ପାଇପାରିବୁ।
ଆମ ସ୍କୁଲରେ ରହିଥିବା ବିଲ୍ଡିଂ ଗୁଡ଼ିକ ସୁନ୍ଦର ଭାବରେ ସଜ୍ଜିତ ହେଇଛି। ଚାରିପଟେ ଆମର ଖେଳ ପଡ଼ିଆ, ପାଣିର ସୁବିଧା, ପିଲାମାନଙ୍କ ପାଇଁ toilet, smart classroom, e library, computer, ICT lab ଏସବୁର ସୁବିଧା ଉପଲବ୍ଧ ନଥିଲା। ତେଣୁ ଏଥିପାଇଁ ଆଜି ଦିନଟି ଆମ ପାଇଁ ଗର୍ବ ଓ ଗୌରବ ଜିନିଷ।
ଏଇ 5T ବା ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମଟି ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଅପାର କରୁଣାରୁ ଆମ ବିଦ୍ୟାଳୟ ଆଜି ନବକଳେବର ଧାରଣ କରିଛି।
ଆମ ସ୍କୁଲର କୌଣସି ଭିତ୍ତିଭୂମିର ଉନ୍ନତି ନଥିଲା, କିନ୍ତୁ 5Tରେ ସମ୍ପୃକ୍ତ ହେବା ଦ୍ୱାରା ବହୁତ ଭିତ୍ତିଭୂମିର ବିକାଶ ହୋଇଛି।
ସେତେବେଳେ ଗୋଟେ ଜରାଜୀର୍ଣ୍ଣ ଅବସ୍ଥାରେ ଏ ସ୍କୁଲ ପଡ଼ି ରହିଥିଲା। ନା ଏଠି ପିଲାଙ୍କୁ ଆକୃଷ୍ଟ କଲା ଭଳିଆ କୌଣସି ବ୍ୟବସ୍ଥା ଥିଲା, ନା ପିଲାଙ୍କ ପାଠ ପଢ଼ିବା ପାଇଁ କୌଣସି ସୁବିଧା ଥିଲା। ଆଜି ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଆଜି ଏ ସ୍କୁଲ ଭିତରେ ଆପଣ ପ୍ଲାଣ୍ଟେସନଠୁ ଆରମ୍ଭ କରିକିରି ଶିକ୍ଷାର ବ୍ୟବସ୍ଥା କଥା କୁହନ୍ତୁ, ପାନୀୟ ଜଳ ଠାରୁ ଆରମ୍ଭ କରିକିରି ଆପଣ ପାଥୁଏ ପର୍ଯ୍ୟନ୍ତ କୁହନ୍ତୁ, ସବୁ କ୍ଷେତ୍ରରେ ବିକଶିତ ନିଶ୍ଚିତ।
ଏ ସ୍କୁଲର ପରିବେଶ ଏତେ କିଛି ନଥିଲା, ଘର ନଥିଲା, ପାନୀୟ ଜଳର ସୁବିଧା ନଥିଲା। ଏ ସବୁର ସୁବିଧା ଏତେ ସୁନ୍ଦର ଭାବରେ ହେଇଛି। ଆଜି ମନ ହେଉଛି ଆଉ ଥରେ ମୁଁ ସେ ଦିନକୁ ଫେରିଯାଆନ୍ତି, ଏ ସ୍କୁଲରେ ଆସି ପାଠ ପଢ଼ନ୍ତି।
ଯାହା ଶିକ୍ଷାଦାନ ଯେଉଁ ମାଧ୍ୟମରେ କରାଯାଇଥିଲା, 5T ହେବା ଦ୍ୱାରା ନିଶ୍ଚିତ ଭାବରେ ପିଲାମାନେ ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼ିପାରିବେ। ବିଦ୍ୟାଳୟର ସର୍ବୋପରି ଉପସ୍ଥାନ ନିଶ୍ଚିତ ବୃଦ୍ଧି ପାଇବ, କାରଣ ଶିକ୍ଷାରେ ଗୋଟିଏ ଆକର୍ଷଣୀୟ ବ୍ୟବସ୍ଥା ରହିଛି।
ଆମ ସ୍ମାର୍ଟ କ୍ଲାସରେ ପାଠ ପଢ଼ି ଆମେ ବହୁତ ଖୁସିରେ ପାଠ ପଢ଼ୁଛୁ, ଯାହାଫଳରେ ଥରେ ଆସିଲେ ଘରକୁ ଯିବା ପାଇଁ ବର୍ତ୍ତମାନ ଇଚ୍ଛା ହେଉନି।
ମଡର୍ଣ୍ଣ ସାଇନ୍ସ ଲାବୋରେଟୋରୀ ଦ୍ୱାରା ଆମେ ବିଜ୍ଞାନର ବିଭିନ୍ନ ଡାଉଟକୁ କ୍ଲିୟର କରିଥାଉ, ଯାହାଦ୍ୱାରା କି ବିଜ୍ଞାନରେ ଆମେ ଇମ୍ପ୍ରୁଭ କରିଥାଉ।
ମ୍ୟାମ୍ ପଢ଼ିବା ବେଳେ ଆମେ ସାଇନ୍ସର ପ୍ରାକ୍ଟିକାଲ ଗୁଡ଼ିକ କରିପାରୁନଥିଲୁ ଏବଂ ସେଗୁଡ଼ିକ ଆମେ କଳ୍ପନା ହିଁ କରୁଥିଲୁ। ଏବେ ସାଇନ୍ସ ଲାବୋରେଟୋରୀ ହେବା ଦ୍ୱାରା ଆମେ ସେସବୁ ପ୍ରାକ୍ଟିକାଲ ମଧ୍ୟ କରିପାରିବୁ।
ଲାଇବ୍ରେରୀରେ ମଧ୍ୟ ସେମାନେ ତାଙ୍କର ଇଚ୍ଛା ଅନୁସାରେ, ମାନେ ନିଜର ଯାହା ପାଠ ପୁସ୍ତକ ଛଡ଼ା ଅନ୍ୟ ପୁସ୍ତକ ମଧ୍ୟ ସେମାନେ ତାଙ୍କ ଇଚ୍ଛା ଅନୁସାରେ ପାଠ ପଢ଼ିକି ଅଧିକ ଶିକ୍ଷା ଗ୍ରହଣ କରିପାରିବେ।
ଖେଳ ପଡ଼ିଆ ଆଗରୁ ଆମର ବହୁତ ଖରାପ ଥିଲା, ବର୍ଷା ଦିନେ କାଦୁଅ ହୋଇଯାଉଥିଲା, ଖେଳି ହେଉନଥିଲା, ପିଲାମାନେ ବହୁତ ମନ ଦୁଃଖ କରୁଥିଲେ। ମାତ୍ର ବର୍ତ୍ତମାନ ଏହା ନୂତନ ହୋଇଯାଇଛି, ଯାହାଦ୍ୱାରା କି ପିଲାମାନେ ବହୁତ ମନ ଖୁସିରେ ଖେଳିପାରିବେ।
ଆଗରୁ ଖେଳିବା ପାଇଁ କିଛି ସାମଗ୍ରୀ ନଥିଲା, ଏବେ ଖେଳିବା ପାଇଁ କ୍ୟାରମ୍, ଲୁଡୁ, ବ୍ୟାଟ୍ ବଲ୍, ଭଲି ଇତ୍ୟାଦି ଆମେ ଖେଳର ଉପଲବ୍ଧ କରିପାରୁଛୁ।
ପ୍ରଥମେ ଆମ ସ୍କୁଲରେ ପାଣି ପିଇବା ପାଇଁ ବ୍ୟବସ୍ଥା, ବାଥରୁମ୍ କିଛି ଉନ୍ନତ ଯୋଗ୍ୟ ନଥିଲା, କିନ୍ତୁ ଏବେ ପାଣି ପିଇବାର ବ୍ୟବସ୍ଥା, ବାଥରୁମ୍ ସବୁ ଉନ୍ନତ ଯୋଗ୍ୟ ହୋଇଛି।
5T ସ୍କୁଲର 5T ହେଲା ପରେ ଆମେ ବହୁତ ସୁବିଧା, ବହୁତ ପ୍ରକାର ସୁବିଧା ପାଇପାରୁଛୁ, ପରିବେଶରେ ବି ବହୁତ ପରିବର୍ତ୍ତନ ଆସିପାରୁଛି।
ଆମ ସ୍କୁଲ ନୂଆ ହୋଇଯାଇଛି, ରୂପାନ୍ତରିତ ହୋଇଯାଇଛି, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 5T ସଚିବ ଆମ ପିଲାମାନଙ୍କୁ ତାଙ୍କ ନିଜ ପିଲାମାନଙ୍କଠାରୁ ଅଧିକ ଯତ୍ନ ନେଉଥିବାରୁ ଆମ ଗ୍ରାମବାସୀ ତରଫରୁ, ଆମ ଜିଲ୍ଲା ତରଫରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଆଜି ଢେଙ୍କାନାଳ ଜିଲ୍ଲାର 35ଟି ସ୍କୁଲକୁ ଲୋକାର୍ପିତ କରାଯାଇଛି। ଏଥିରେ ହୋଇଛି smart classroom, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତରଣ। ଏଥିସହିତ ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି, ଇଣ୍ଟରନେଟ୍ର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ ଏବଂ ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କ ଆକାଂକ୍ଷାକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନନୀୟ 5T ସଚିବ ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମଞ୍ଚ ବାହାରେ ସମସ୍ତ ଅତିଥିବୃନ୍ଦ ଏବଂ ଛାତ୍ରଛାତ୍ରୀ ସମସ୍ତଙ୍କୁ ସ୍ୱାଗତ କରୁଛି, ଶୁଭେଚ୍ଛା ଯେ ଆଜି ଆମ ଜିଲ୍ଲା ପାଇଁ, ଢେଙ୍କାନାଳ ଜିଲ୍ଲା ପାଇଁ ଏକ ଗର୍ବର ଦିନ, ସ୍ମରଣୀୟ ଦିନ। 35 ସ୍କୁଲ୍ସକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବାକୁ ଯାଉଛନ୍ତି। ସାର୍, ଆମର ଫାର୍ଷ୍ଟ ଫେଜ୍ରେ 41 ସ୍କୁଲ୍ସ, ସେକେଣ୍ଡ ଫେଜ୍ରେ 105 ସ୍କୁଲ୍ସ ଆମେ ସାର୍ ଟ୍ରାନ୍ସଫର୍ମେସନ୍ କରିଛୁ ସାର୍। ଥାର୍ଡ଼ ଫେଜ୍ରେ ଆଜି 35 ସ୍କୁଲ ଟ୍ରାନ୍ସଫର୍ମେସନ୍ ହେବ ସାର୍। ସାର୍, ଆମର ଶିକ୍ଷା, ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷାଳୟ ଏ କ୍ଷେତ୍ରରେ ସାର୍ଙ୍କର ଯେଉଁ ପ୍ରେରଣା, ଯେତିକି କାର୍ଯ୍ୟକ୍ରମ ସାର୍, ନିଶ୍ଚିତ ଆମ ଜିଲ୍ଲାକୁ ଉତ୍ସାହିତ କରିବ ସାର୍। ଆମ ଗଣରେ ବର୍ତ୍ତମାନ ଅଛନ୍ତି ଆମର ଭାଗ୍ୟଶ୍ରୀ ବେହେରା, ଯିଏକି ଦଶମ ଶ୍ରେଣୀ ଛାତ୍ରୀ, ସେ ତାଙ୍କର ଏକ୍ସପିରିଏନ୍ସ ସେୟାର କରିବେ।
ଜୟ ଜଗନ୍ନାଥ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋର ଭକ୍ତିପୂତ ପ୍ରଣାମ ଏବଂ 5T ସଚିବ ମାନନୀୟ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ମୋର ସାଦର ପ୍ରଣାମ। ଏଠାରେ ଉପସ୍ଥିତ ଥିବା ଅତିଥି ମହୋଦୟଙ୍କୁ ମୋର ସାଦର ପ୍ରଣାମ ଜଣାଉଅଛି। ମୋର ନାମ ଭାଗ୍ୟଶ୍ରୀ ବେହେରା। ମୁଁ ଭଗବାନ ବିଦ୍ୟା ମନ୍ଦିର ସିଆରିଆର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ରୂପାନ୍ତରୀକରଣ ଏକ ଯୁଗାନ୍ତକାରୀ ପଦକ୍ଷେପ। 5Tରେ ସାମିଲ ହେବା ଦ୍ୱାରା ଆମ ବିଦ୍ୟାଳୟ ନୂଆ ରୂପରେ ସଜାଇ ହୋଇଛି। ପୂର୍ବର ଶିକ୍ଷାଦାନ ବ୍ୟବସ୍ଥାରେ ପରିବର୍ତ୍ତନ ମଧ୍ୟ ଘଟିଛି। ଆମେ ସ୍ମାର୍ଟ କ୍ଲାସ୍ ରୁମ୍ରେ ବସି ସ୍ମାର୍ଟ ବୋର୍ଡ଼ ମାଧ୍ୟମରେ ଉନ୍ନତମାନର ଶିକ୍ଷା ଲାଭ କରିପାରୁଛୁ। ତା ଛଡ଼ା ଉନ୍ନତମାନର ଉପାଦେୟ ପୁସ୍ତକ ଅନଲାଇନ୍ ମାଧ୍ୟମରେ ପଢ଼ିପାରୁଛୁ ଏବଂ ଉନ୍ନତମାନର ସାଇନ୍ସ ଲାବୋରେଟୋରୀ ବିଭିନ୍ନ ପରୀକ୍ଷା ନିରୀକ୍ଷା ମଧ୍ୟ କରିପାରୁଛୁ। ଉନ୍ନତମାନର ଖେଳ ପଡ଼ିଆ, ବିଶୁଦ୍ଧ ପାନୀୟ ଜଳ ଏବଂ ଉନ୍ନତ ଶୌଚାଳୟ ବ୍ୟବହାର କରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଅଛି ଏବଂ ପ୍ରତିଦିନ ବିଦ୍ୟାଳୟ ଆସିବା ପାଇଁ ଆମେମାନେ ଅଧିକ ଉତ୍ସାହିତ ହେଉଅଛୁ। ଆମ ଭଳି ଗ୍ରାମାଞ୍ଚଳର ସାଧାରଣ ପିଲାମାନଙ୍କ ପାଇଁ ଏଭଳି ଅତ୍ୟାଧୁନିକ ବିଶ୍ୱସ୍ତରୀୟ ସୁବିଧା ସୁଯୋଗ ଯୋଗାଇ ଦେଇଥିବାରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ, 5T ସଚିବ ମହୋଦୟ ତଥା ଓଡ଼ିଶା ସରକାରଙ୍କୁ ମୋର ଧନ୍ୟବାଦ ଅର୍ପଣ କରୁଅଛି। ଏହା ସହ ମେଡ଼ିକାଲ ଓ ଇଞ୍ଜିନିୟରିଂରେ ନାମ ଲେଖାଇବା ପାଇଁ ଆମର ପ୍ରିୟ ଆମ ଏଥିରେ ଏହା ସହ ମେଡ଼ିକାଲ ଓ ଇଞ୍ଜିନିୟରିଂରେ ନାମ ଲେଖାଇବା ପାଇଁ ଆମ ଭଳି ଗ୍ରାମ ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ 15% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରାଯାଇଥିବାରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଅଛି। ଆମେ କଥା ଦେଉଅଛୁ ଯେ ଆମେ ପଢ଼ିବୁ, ଗଢ଼ିବୁ, ଶ୍ରେଷ୍ଠ ହେବୁ ଏବଂ ଭଲ ମଣିଷ ହେବୁ। ବନ୍ଦେ ଉତ୍କଳ ଜନନୀ।
Bhagyashree, what do you want to become in later life?
I want to become a ideal teacher.
Very good.
Thank you, sir.
ଧନ୍ୟବାଦ ଭାଗ୍ୟଶ୍ରୀ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ମାନ୍ୟବର ସାଂସଦ ମହୋଦୟ, ସେ ତାଙ୍କ ବକ୍ତବ୍ୟ ରଖିବେ।
ନୀଳାଚଳ ନିବାସାୟ ନିତ୍ୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ଦେ ନମଃ। ଆଜିର ସର୍ବମୋଟ ସମଗ୍ର ଓଡ଼ିଶାକୁ ତାଳ ଦେଇ ଢେଙ୍କାନାଳ ଜିଲ୍ଲା 181ଟି ଶିକ୍ଷାନୁଷ୍ଠାନ ଏବଂ ଆଜିର ତୃତୀୟ ପର୍ଯ୍ୟାୟରେ 35ଟି ଅନୁଷ୍ଠାନର ଲୋକାର୍ପଣ ରୂପାନ୍ତରିତ କାର୍ଯ୍ୟକ୍ରମର ମାର୍ଗଦର୍ଶକ, ମୁଖ୍ୟ ଅତିଥି, ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଏ କାର୍ଯ୍ୟକ୍ରମକୁ ସଞ୍ଚାଳନ ଏବଂ ପ୍ରଚ୍ଛନ୍ନ କଳାପରଦାର ଅଭିନେତା ସାଜି ଏ ସ୍ୱପ୍ନକୁ ସାକାର କରିଥିବାର ଆମ ପାଖରେ ମହଜୁଦ ଥିବା 5ଟି ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ, ଆଜିର କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବରେ ଯୋଗଦାନ କରିଥିବା ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭଉଣୀ ଅର୍ଚ୍ଚନା, ଢେଙ୍କାନାଳର ମାନ୍ୟବର ବିଧାୟକ ଶ୍ରଦ୍ଧେୟ ନିଧିଭାଇ, ପର୍ଜଙ୍ଗର ମାନ୍ୟବର ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ ମହୋଦୟ ଏବଂ ଆଜିର କାର୍ଯ୍ୟକ୍ରମରେ ହିନ୍ଦୋଳ ବିଧାୟିକା ଭଉଣୀ ସୀମାରାଣୀ ଏବଂ ଏ କାର୍ଯ୍ୟକ୍ରମକୁ ଚଳଚଞ୍ଚଳ କରାଇବାର ସଞ୍ଚାଳନ କରୁଥିବା ଅନୁଗୁଳର ପ୍ରିୟ ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ ମହୋଦୟ, ଆଗରେ ବସିଥିବା ପତ୍ରକାର ବନ୍ଧୁ, ପିତୃତୁଲ୍ୟ ଗୁରୁଜନ, ମା ଭଉଣୀ, ବିଭିନ୍ନ ପ୍ରଶାସନିକ ଅଧିକାରୀ, ସରପଞ୍ଚ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସମସ୍ତ କର୍ମକର୍ତ୍ତା ବନ୍ଧୁଗଣ, ଭଗବାନ ବିଦ୍ୟାପୀଠର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଏ ଅନୁଷ୍ଠାନକୁ ଭଲ ପାଉଥିବା ଏବଂ ସମଗ୍ର ଏ ଅଞ୍ଚଳରୁ ପାର୍ଶ୍ୱ ଅଞ୍ଚଳରୁ ଆସିଥିବା ସମସ୍ତ ଅଭିଭାବକ, ପିତୃତୁଲ୍ୟ ଗୁରୁଜନ, ମା ଭଉଣୀମାନେ, ଆପଣମାନେ ଜାଣନ୍ତି ସମଗ୍ର ଓଡ଼ିଶାକୁ ତାଳ ଦେଇ ଏଜୁକେସନ ଯେତେବେଳେ ମିରର ଅଫ the society ବୋଲି ବିଚାର କରାଯାଏ, ଏହାର ବାସ୍ତବତାକୁ ବିଚାର କରି ଯେତେବେଳେ ବିଭିନ୍ନ ରାଷ୍ଟ୍ରୀୟ ସ୍ତରରେ କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟ ଏବଂ ସାଧାରଣ ଭାବରେ ଓଡ଼ିଶାର କୋଣ ଅନୁକୋଣରେ ଗ୍ରାମାଞ୍ଚଳରେ 80 ଭାଗରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଏବଂ ଅଭିଭାବକଙ୍କ ସୁବିଧା ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତାହା ସତ୍ତ୍ୱେ ଏହା ଯଥେଷ୍ଟ ନୁହେଁ। ସମଗ୍ର ସମାଜକୁ ଶିକ୍ଷାକୁ ତାଳ ଦେଇ ଏହାର ଶିକ୍ଷାଳୟ ଏବଂ ଶିକ୍ଷାୟତନକୁ, ଏହାର ବ୍ୟାସାର୍ଦ୍ଧକୁ ଅତି କମରେ ସମଗ୍ର ଅଞ୍ଚଳର ଗ୍ରାମାଞ୍ଚଳର ପିଲାମାନେ କିଭଳି ଭାବରେ ସୁବିଧା ସୁଯୋଗ ପାଇପାରିବେ ଏବଂ ଭାରତବର୍ଷରେ ମମତା ଯେମିତି ଓଡ଼ିଶାରେ ପ୍ରଚଳନ ସର୍ବାଧିକ ସ୍ତରରେ ପହଞ୍ଚିଥିଲା, ଶିକ୍ଷାକୁ ସମତା ନାଁରେ ଆଜି ସମସ୍ତ ଶିକ୍ଷାନୁଷ୍ଠାନକୁ ୟୁନିଫର୍ମିଟି ଆଣି ସମସ୍ତଙ୍କର ଆକର୍ଷଣ ବିନ୍ଦୁ କରି ମୋ ସ୍କୁଲକୁ ଭଲ ପାଇବା, ମୋ ବିଦ୍ୟାଳୟକୁ ଭଲ ପାଇବା, ମୋ ଗାଁକୁ ଭଲ ପାଇବା, ମୋ ମେଡିକାଲକୁ ଭଲ ପାଇବା, ସମସ୍ତଙ୍କୁ ଏକାକାର କରି ମୋ ପରିବାର କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପ୍ରକାରର ଅଭିନବ ନିଆରା ପ୍ରୟାସ ସମଗ୍ର ବିଶ୍ୱରେ ଏକ ଉଦାହରଣ ସୃଷ୍ଟି କରିଛି। ଏ କଥା ସମଗ୍ର ଓଡ଼ିଶାବାସୀ ଏବଂ ଭାରତବର୍ଷର ବ୍ୟକ୍ତି ଅନୁଷ୍ଠାନ ମାନେ ଅନୁଭବ କରିଛନ୍ତି। ଏଭଳି ଏକ ଶିକ୍ଷାନୁଷ୍ଠାନରେ ପାଠ ପଢି ଯେତେବେଳେ ସମତାଳ ଦେଇ ସମଗ୍ର ଭାରତବର୍ଷରେ ବିଶ୍ୱକର୍ମାର ବଂଶଧର ଇଞ୍ଜିନିୟର ହେବା ପାଇଁ, ସମଗ୍ର ଭାରତବର୍ଷର ସେବା କରିବା ପାଇଁ, ଗୋଟିଏ ଡାକ୍ତର ହେବା ପାଇଁ, ସାଧାରଣ ଲୋକଙ୍କର ସେବା କରିବା ପାଇଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆଉ ଟିକେ ସାକାର କରିବା ପାଇଁ, ଡାକ୍ତର, ଇଞ୍ଜିନିୟର ଏବଂ ଚାଷ ଜମିକି ପାଣି ଦେବା ପାଇଁ ଆନିକଟ ଠାରୁ ଆରମ୍ଭ କରି ଉଠା ଜଳସେଚନ ଠାରୁ ଆରମ୍ଭ କରି ଆଜି ତାରିଖରେ କମ୍ୟୁନିକେସନକୁ ଏକ ବିରାଟ ବିଚାରଧାରାରେ ପହଞ୍ଚେଇବାର ସାମର୍ଥ୍ୟ ଲାଭ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଆପଣ ଏ କଥା ଜାଣନ୍ତି, ଯାହାର ସ୍ଥିତି ବ୍ୟାସାର୍ଦ୍ଧ ସମ୍ପର୍କରେ ଆଜି ତୁଳନାତ୍ମକ ବିବରଣ କଲେ, ଯିଏ ଯେତେ ସମାଲୋଚନା କରୁଥିଲେ ମଧ୍ୟ ଭାରତବର୍ଷରେ ଦାୟିତ୍ୱରେ ଥିବା, ପ୍ରଦେଶରେ ଦାୟିତ୍ୱରେ ଥିବା, ବିରୋଧୀ ଦଳରେ ବସିଥିବା ବ୍ୟକ୍ତିମାନେ ଦୂରରୁ ଥାଇ ନିଷ୍ପତ୍ତି କରୁଛନ୍ତି। 5 ଥର କୃଷି କର୍ମଣ ପୁରସ୍କାର, ଆଦର୍ଶ ମୁଖ୍ୟମନ୍ତ୍ରୀ ଏବଂ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ବୋଲି କହୁଥିବା ବ୍ୟକ୍ତିମାନେ ଆଜି ସ୍ୱୀକାର କରିଛନ୍ତି ଯେ ନବୀନ ପଟ୍ଟନାୟକ ହଉଛନ୍ତି ସମଗ୍ର ଭାରତବର୍ଷରେ ପାର୍ଲାମେଣ୍ଟରେ କହିଲା ବେଳେ ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ କହିପାରନ୍ତି, ଏକମାତ୍ର ବ୍ୟକ୍ତି ଭାରତବର୍ଷର ମୁଖ୍ୟମନ୍ତ୍ରୀ ଯେତେ ଯୋଜନା ଯେତେ ସ୍ୱପ୍ନ ଦେଖୁଥିଲା ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାକୁ କାର୍ଯ୍ୟକାରୀ କରି ପଲ୍ଲୀରେ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି ଯାହା ଦିଲ୍ଲୀ ଦରବାରକୁ ଦୋହଲେଇ ପାରୁଛି। ଇଏ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଜିର ଏ ଲୋକାର୍ପଣ କାର୍ଯ୍ୟକ୍ରମରେ ବାକି ଥିବା ଶିକ୍ଷାନୁଷ୍ଠାନକୁ ଆପଣ ଘୋଷଣା କରିଛନ୍ତି, ସେଥିପାଇଁ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ଅତୀତରେ ଏ ସମଗ୍ର ଜିଲ୍ଲାର ଯିଏ ବାଜିରାଉତର ମାଟି, ବାବା କପିଳେଶ୍ୱରଙ୍କର ମାଟି, ବାବା ଚନ୍ଦ୍ରଶେଖରଙ୍କର ମାଟି, ଯୋଉ ମାଟିରେ ଆପଣ ଘୋଷଣା କରିଛନ୍ତି ଧାର୍ମିକ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, ଭାରତବର୍ଷକୁ ଅର୍ଥନୀତି ପ୍ରତିଷ୍ଠା କରୁଥିବା ଆମର ଚାଷୀ କୂଳକୁ ଉପଯୁକ୍ତ ଭାବରେ ସ୍ଥାନ କରି ସମଗ୍ର ଭାରତବର୍ଷରେ ଏକ ପ୍ରଶଂସାର ପାତ୍ର ହେବା ପାଇଁ ଆପଣଙ୍କର ଉଦ୍ୟମ ଆଜି ତାରିଖରେ ଯେତେ ଧନ୍ୟବାଦ, ଯେତେ କୃତଜ୍ଞତା ଦେଲେ ମଧ୍ୟ 4.5 କୋଟି ଜନସାଧାରଣଙ୍କ ମଧ୍ୟରୁ ତାହା ଆପଣଙ୍କ ପାଇଁ କମ ହେବ। ଏ ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ତରଫରୁ ବାକି ଥିବା ଅନୁଷ୍ଠାନ, ବାକି ଥିବା ଧାର୍ମିକ ଅନୁଷ୍ଠାନ ପାଇଁ ଆପଣଙ୍କର ସଦା ସ୍ୱୀକୃତି, ଆପଣଙ୍କର ସହଯୋଗ, ଆପଣମାନଙ୍କର ସଦିଚ୍ଛା ଏବଂ ଆପଣମାନଙ୍କର ଅନ୍ତର୍ନିହିତ ପ୍ରେରଣା ଏ ଜିଲ୍ଲାବାସୀକୁ ସମଗ୍ର ଅଞ୍ଚଳରେ ଏକ ନମ୍ବରରେ ପହଞ୍ଚେଇବା ପାଇଁ ଆପଣ ନିଶ୍ଚିତ ଭାବରେ ଉଦ୍ୟମ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାଂସଦ ମହୋଦୟ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ତାଙ୍କ କରକମଳରେ ସିଏ 35 ସ୍କୁଲକୁ ଲୋକାର୍ପିତ କରିବେ।
ଧନ୍ୟବାଦ ସାର୍, ଧନ୍ୟବାଦ। ଢେଙ୍କାନାଳ ଜିଲ୍ଲା ଆପଣମାନେ ଭଲ କାମ କରିଛନ୍ତି। ଆପଣଙ୍କ ଜିଲ୍ଲାରେ ଆହୁରି 64 ସ୍କୁଲ ବାକି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କରିଛନ୍ତି ସେ 64 ସ୍କୁଲକୁ ଫୋର୍ଥ ଫେଜ୍ରେ ନେବା ପାଇଁ ଏବଂ ସବୁ ସ୍କୁଲକୁ ସବୁ ପ୍ରକାର ରୂପାନ୍ତରୀକରଣ କରିକି by December all schools of Dhenkanal will be completed. ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ସହଯୋଗ ଆମେ କାମନା କରୁଛୁ। ଧନ୍ୟବାଦ, ନମସ୍କାର। ଏବେ ଆମେ ଯିବା ଗଜପତି ଜିଲ୍ଲା। ସେଇଠି 5T school ରୂପାନ୍ତରୀକରଣ ଉପରେ ଗୋଟେ ଛୋଟିଆ ଭିଡ଼ିଓ ଦେଖିବା, ତାପରେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ।
ମୁଁ ଚାହେଁ ମୋ ରାଜ୍ୟର ପିଲା ନୂଆ ନୂଆ ଟେକ୍ନୋଲୋଜି, ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ ଓ ଜୀବନର ସବୁ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ଆତ୍ମବିଶ୍ୱାସର ସହ ଆଗକୁ ବଢ଼ନ୍ତୁ।
ସାର୍, ମୁଁ ଭବିଷ୍ୟତରେ ଗୋଟେ ଉତ୍ତମ ଶିକ୍ଷକଟିଏ ହେବାକୁ ଚାହୁଁଛି।
ସାର୍, ମୁଁ ବଡ଼ ହେଲେ ଡାକ୍ତର ହେବା ପାଇଁ ଚାହୁଁଛି ସାର୍।
All the best.
ମୋ ଛୋଟବେଳୁ ଆଶା ଯେ ମୁଁ ଗୋଟେ ପୋଲିସ ଅଫିସର ହେଇପାରିବି। 5T ଯୋଗୁଁ ଆମ ସ୍କୁଲର ଯେଉଁ ପରିବର୍ତ୍ତନ ହେଇଛି, ମୋର ଦିନେ ନା ଦିନେ ଆଶା ଯେ ମୁଁ ଗୋଟେ ପୋଲିସ ଅଫିସର ହେଇପାରିବି।
ଆମର ଯେଉଁ 5T ସ୍କୁଲଟା ହେଇଛି, ବହୁତ ଉନ୍ନତିମୂଳକ ଦେଖାଯାଉଛି ଆଉ ସୁନ୍ଦର ଦେଖାଯାଉଛି।
ପୂର୍ବରୁ ସ୍କୁଲର ଯେଉଁ ସ୍ଥିତି ଥିଲା, ବର୍ତ୍ତମାନ ତାହା ଅନେକାଂଶରେ ପରିବର୍ତ୍ତନ ଏବଂ ଉନ୍ନତିର ଚରମ ଶିଖରରେ ପହଞ୍ଚି ଯାଇଛି।
ସ୍ମାର୍ଟ ରୁମ୍ ଯୋଗୁଁ ପିଲାମାନେ ସ୍ମାର୍ଟ ବୋର୍ଡ ଦ୍ୱାରା ଦେଖିକି ସବୁ ଶିଖି ପାରୁଛନ୍ତି।
ଯୋଉ ବିଷୟଟି ପଢୁଥିଲେ ତାହା ଆମେ ଦେଖି ପାରୁନଥିଲୁ, ଟିଚର ମାନେ ଯାହା କହୁଥିଲେ ତାହା ଆମେ ପଢିଥିଲୁ। ଟିଭି ମାଧ୍ୟମରେ ପଢିବା ଦ୍ୱାରା ସେ ବିଷୟଟିକୁ ଆମେ ସହଜରେ ବୁଝିପାରୁଛୁ।
ଆମର ଯୋଉ ଇ ଲାଇବ୍ରେରୀ ହେଇଛି, ତଦ୍ୱାରା ଗୋଟେ ସମୟରେ ସବୁ ପିଲା ପଢି ପାରୁଛନ୍ତି।
ଏହି ଇଣ୍ଟରନେଟ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ବିଷୟବସ୍ତୁ ଜାଣିପାରୁଛୁ।
ପିଲା ସବୁ ପ୍ରକାର ସୁବିଧା ସେ ସାଇନ୍ସ ଲ୍ୟାବ୍ ଦ୍ୱାରା ପାଉଛନ୍ତି, ସବୁ ପ୍ରକାର ଇକ୍ୱିପମେଣ୍ଟ ବ୍ୟବହାର କରିକି ନଲେଜ ବି ପାଉଛନ୍ତି।
ଆଉ ଆମକୁ ଖେଳିବା ପାଇଁ ସ୍ୱତନ୍ତ୍ର ଭାବରେ ପ୍ଲେ ଗ୍ରାଉଣ୍ଡରେ ବି ଆମେ ଖେଳି ପାରୁଛୁ।
ବିଭିନ୍ନ ପ୍ରକାର କୋ କାରିକୁଲାର ଆକ୍ଟିଭିଟି ମଧ୍ୟ ଆମର ବର୍ତ୍ତମାନ ହେବାକୁ ଯାଉଛି।
ଆଉ ଏବେ ପୁଅ ପିଲାମାନଙ୍କ ପାଇଁ, ଝିଅ ପିଲାମାନଙ୍କ ପାଇଁ ଅଲଗା ଅଲଗା ଟଏଲେଟ୍ ହେଇଯାଇଛି।
ସ୍ୱଚ୍ଛ ପିଇବା ପାଣି ମଧ୍ୟ ଆଗରୁ ପିଲାମାନେ ପାଇପାରୁନଥିଲେ, ଏବେ ପିଲାମାନେ ସ୍ୱଚ୍ଛ ପାଣି ପାଉଛନ୍ତି।
ଆଗେ ଆମ ସ୍କୁଲର ପରିବେଶ କିଛି ଭଲ ନଥିଲା, ଭଙ୍ଗା ଟୁଲା ଥିଲା, ବଟ୍ ଏବେ କେତେ ଗୁଡ଼ିଏ ମହାପୁରୁଷ ମାନଙ୍କର ଚିତ୍ର ଲଗେଇକି ପରିବେଶ ବହୁତ ସୁନ୍ଦର ହେଇଯାଇଛି।
ବର୍ତ୍ତମାନ ଆମ ବିଦ୍ୟାଳୟକୁ ଆସିବା ପାଇଁ ଛାତ୍ରୀମାନେ ସୁବିଧାରେ ରାସ୍ତାର ସୁବିଧା ପାଇଛନ୍ତି।
ଏ ସ୍କୁଲର ନିଜସ୍ୱ ଜମି ପଟ୍ଟା ନଥିଲା, ସରକାର ତାକୁ ଜମି ପଟ୍ଟା ଯୋଗାଇ ଦେଇଛନ୍ତି। ତା ସାଙ୍ଗକୁ ଇଲେକ୍ଟ୍ରିଫିକେସନ ମଧ୍ୟ କରିଛନ୍ତି ଏବଂ ଇଣ୍ଟରନେଟର ସୁବିଧା ମିଳିଛି।
ନିଶ୍ଚିତ ଭାବରେ ସରକାରଙ୍କ ଏ ସଫଳ ଉଦ୍ୟମ ପାଇଁ ଅନରେବଲ ଚିଫ ମିନିଷ୍ଟରଙ୍କୁ ନିଶ୍ଚିତ ଭାବରେ ଆମେ ସାଧୁବାଦ ଜଣାଇବୁ ଏବଂ ଆମ 5T ସଚିବ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର।
ଏଭଳି ଉପାନ୍ତ ଅଞ୍ଚଳରେ ଆମେ ଆଦିବାସୀ ପିଲାମାନେ ବିଦ୍ୟାଳୟରେ ଏହି ସୁଯୋଗ ପାଇଥିବାରୁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଅଛି।
5T high school ଟ୍ରାନ୍ସଫର୍ମେସନରେ ଆଜି ଗଜପତି ଜିଲ୍ଲାର ମୋଟ 80ଟି ସ୍କୁଲକୁ ଲୋକାର୍ପିତ କରାଯାଉଛି। ଏଥିରେ ହେଇଛି smart classroom, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତର। ଏଥିସହିତ ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି ଏବଂ ଇଣ୍ଟରନେଟ୍ର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ, ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କର ସ୍ୱପ୍ନକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5T କାର୍ଯ୍ୟକ୍ରମ।
ନମସ୍କାର ସାର୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ହାଇସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମକୁ। ଆମ ଜିଲ୍ଲାରେ ଫାର୍ଷ୍ଟ ଫେଜ୍ରେ 5ଟି, ସେକେଣ୍ଡ ଫେଜ୍ରେ 31ଟି ଆଉ ଆଜି ଥାର୍ଡ଼ ଫେଜ୍ରେ 80ଟି ସ୍କୁଲ ରୂପାନ୍ତରିତ କରାଯାଇଛି। ପ୍ରତି ସ୍କୁଲରେ smart classroom, e library, laboratory କରାଯାଇଛି। ସବୁ ସ୍କୁଲରେ ଟଏଲେଟ୍, ବାଥରୁମ୍, ଡ୍ରିଙ୍କିଂ ୱାଟର ସୁବିଧା କରାଯାଇଛି। ଏଇଟା ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍ ଡେଭଲପମେଣ୍ଟରେ ସାହାଯ୍ୟ କରିବ। ମୁଁ ବର୍ତ୍ତମାନ ଆମ ଛାତ୍ରୀ ମମତା ଗମାଙ୍ଗକୁ ଅନୁରୋଧ କରିବି, ସେ ତାଙ୍କର ଅନୁଭୂତି ରଖିବେ। ମମତା।
ଧନ୍ୟବାଦ ସାର୍। ଆଜିର ଏହି ତୃତୀୟ ପର୍ଯ୍ୟାୟ ହାଇସ୍କୁଲ ରୂପାନ୍ତକରଣ ଉଦ୍ଘାଟନ ଉତ୍ସବରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ପ୍ରଣାମ। ଆଜି ଆମ ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତ, କାରଣ ଆମ ଗଜପତି ଜିଲ୍ଲା ସ୍ତରୀୟ 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଆମ ବିଦ୍ୟାଳୟ ଏକ ଅଂଶ ବିଶେଷ ହୋଇପାରିଛି। ତେଣୁ ମୁଁ ମମତା ଗମାଙ୍ଗ, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରାୟଗଡ଼ ସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ, ଅତ୍ୟନ୍ତ ଖୁସି ଅନୁଭବ କରୁଛି ଏବଂ ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ତଥା 5T ସଚିବ ମହୋଦୟଙ୍କୁ ଅନ୍ତରର କୃତଜ୍ଞତା ଜଣାଉଛି। ବର୍ତ୍ତମାନ ଆମ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ, ଉନ୍ନତ କ୍ରୀଡ଼ା ଭିତ୍ତିଭୂମି, ବିଶୁଦ୍ଧ ପାନୀୟ ଜଳ, ସ୍ୱଚ୍ଛ ପରିବେଶ ତଥା ଶୌଚାଳୟର ବ୍ୟବସ୍ଥା କରାଯାଇଛି। ଏହି 5T ବ୍ୟବସ୍ଥା ସବୁ ବର୍ଗର ପିଲାଙ୍କୁ, ବିଶେଷ କରି ଗରିବ ଶ୍ରେଣୀର ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଏକ ଆଦର୍ଶ ଶିକ୍ଷା ଭିତ୍ତିଭୂମି ଯୋଗାଇ ଦେଇଛି। ଏହା ସଭିଙ୍କ ମନରେ ଉତ୍ସାହ ଭରି ଦେଇଛି। ସ୍ମାର୍ଟ କ୍ଲାସ୍ରେ ଇଣ୍ଟରନେଟ୍ର ସୁବିଧା ଥିବାରୁ ସମସ୍ତ ପାଠ୍ୟ ତଥା ସହପାଠ୍ୟ ବିଷୟବସ୍ତୁ ଉଚ୍ଚକୋଟୀର ହୋଇପାରିଛି। ଏହି 5T ବ୍ୟବସ୍ଥା ଛାତ୍ରଛାତ୍ରୀମାନଙ୍କ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ତଥା ସର୍ବାଙ୍ଗୀନ ଉନ୍ନତି ପାଇଁ ଏକ ସୁଯୋଗ ସୃଷ୍ଟି କରିପାରିଛି। ଆମ ବିଦ୍ୟାଳୟର ଏହି ନୂତନ ପରିବେଶ ଆମମାନଙ୍କ ଲକ୍ଷ୍ୟ ପୂରଣ କରିବାରେ ସହାୟକ ହେବ ବୋଲି ମୁଁ ଦୃଢ଼ ନିଶ୍ଚିତ। ଏହି ପବିତ୍ର କାର୍ଯ୍ୟକ୍ରମ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଦୂରଦୃଷ୍ଟି ଏବଂ 5T ସଚିବ ମହୋଦୟଙ୍କ ଦୃଢ଼ ଇଚ୍ଛା ଶକ୍ତି ଯୋଗୁଁ ସଫଳ ରୂପାୟନ ହୋଇପାରିଛି। ତେଣୁ ମୁଁ ଏ ବିଦ୍ୟାଳୟରେ ରହି ପାଠ ପଢ଼ି ଭବିଷ୍ୟତରେ ଜଣେ ଆଦର୍ଶିକ ନାଗରିକ ହେବି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ମମତା, ବହୁତ ଭଲ କହିଲୁ। ଭବିଷ୍ୟତରେ ତୁମେ କଣ ହେବା ପାଇଁ ଚାହୁଁଛ?
I want to be a doctor, sir.
Very good. ତୁମେ ଜାଣିଛ, ମାନ୍ୟବର ମୁଖ୍ୟମନ୍ତ୍ରୀ ତୁମ ଭଳିଆ ସରକାରୀ ସ୍କୁଲରେ ପାଠ ପଢିବା ପିଲାମାନଙ୍କୁ ଡାକ୍ତର ପାଠ ପଢା ଆଉ ଇଞ୍ଜିନିୟରିଂ ପାଠ ପଢାରେ ରିଜର୍ଭେସନ ଦେଇଛନ୍ତି, ଜାଣିଛ?
ହଁ ସାର୍।
କେତେ ପରସେଣ୍ଟ ଦେଇଛନ୍ତି?
15%।
Very good, all the best.
ଧନ୍ୟବାଦ।
To become a doctor and serve the society. ନମସ୍କାର।
ଧନ୍ୟବାଦ ମମତା। ମୁଁ ଏବେ ମାନ୍ୟବର ସାଂସଦ ବ୍ରହ୍ମପୁର ଶ୍ରୀ ଚନ୍ଦ୍ରଶେଖର ସାହୁଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ। ସାର୍।
ସମସ୍ତଙ୍କୁ ନମସ୍କାର। ଆଜି ଗଜପତି ଜିଲ୍ଲାରେ ତୃତୀୟ ପର୍ଯ୍ୟାୟରେ ହାଇସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ 80 ଗୋଟି ହାଇସ୍କୁଲକୁ ନିଆଯାଇଛି। ସେହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଶ୍ୱକର୍ମା, ଓଡ଼ିଶାର ନିର୍ମାଣର ବିଶ୍ୱକର୍ମା, ନବୀନ ଓଡ଼ିଶା ଗଠନ କରିବାର ବିଶ୍ୱକର୍ମା, ସାରା ଭାରତବର୍ଷର ପ୍ରଥମ ନମ୍ବର ମୁଖ୍ୟମନ୍ତ୍ରୀ ଏବଂ ବିଶ୍ୱରେ ଆଜି ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଏବଂ ଭାରତ ବର୍ଷରେ ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମକୁ ଅନ୍ୟାନ୍ୟ ପ୍ରଦେଶ ଗ୍ରହଣ କରିବାରେ ଏବଂ ଓଡ଼ିଶା ଆଜି ଗୋଟେ ରୋଡ ମଡେଲ ହେଇଛି, ସେହି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ, ଓଡ଼ିଶା ଯାହାର କି ନିଜର ପରିବାର ବୋଲି ଯିଏ କହିଛନ୍ତି, ଓଡ଼ିଶା ମୋ ପରିବାର, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଗହଣରେ ଅଛନ୍ତି। ନବୀନ ପଟ୍ଟନାୟକଙ୍କର ସମସ୍ତ ଇଚ୍ଛା ଶକ୍ତିକୁ ଅତି ନିଷ୍ଠାପର ଭାବରେ କାର୍ଯ୍ୟ କରୁଥିବା, ତାଙ୍କର ନିର୍ଦ୍ଦେଶକୁ ଦିନ ରାତି ଏକ କରି କାର୍ଯ୍ୟ କରୁଥିବା ଆମ ସମସ୍ତଙ୍କର ପ୍ରିୟ 5T ସଚିବ ଭି.କେ. ପାଣ୍ଡିଆନଜୀ
ଆମ ଗହଣରେ ଅଛନ୍ତି ମଞ୍ଚ ଉପରେ ମୋହନାର ବିଧାୟକ ଦାଶରଥୀ ବାବୁ, ଜିଲ୍ଲା ପରିଷଦର ଚେୟାରମ୍ୟାନ ତିରୁପତି ବାବୁ, ଜିଲ୍ଲାପାଳ ମହୋଦୟ ଏବଂ ଆମର ଛାତ୍ରୀ ଗମାଙ୍ଗ, ଯିଏକି ଆମ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କିଛି କହିଛନ୍ତି। ନିମନ୍ତ୍ରିତ ଅତିଥିମାନେ ଏବଂ ପିଲାମାନେ ଏବଂ ସମସ୍ତ ଗଣମାଧ୍ୟମର ବନ୍ଧୁଗଣ, ଆଜି କେବଳ ଯେ ଶିକ୍ଷା କ୍ଷେତ୍ରରେ ଉନ୍ନତି ହେଇଛି ତାହା ନୁହେଁ। ଆଜି ଯଦି ଦେଖାଯିବ, ଗମନାଗମନଠୁ ଆରମ୍ଭ କରି, ପର୍ଯ୍ୟଟନଠୁ ଆରମ୍ଭ କରି, ଆମର କୃଷି, ଜଳସେଚନ, ଆମର ସ୍ୱାସ୍ଥ୍ୟ ଏବଂ ସବୁ କ୍ଷେତ୍ରରେ ଆଜି ଓଡ଼ିଶା ଏକ ନମ୍ବର ହେଇଛି ଭାରତ ବର୍ଷରେ। ଖୋଦ୍ ପ୍ରଧାନମନ୍ତ୍ରୀ ବିଭିନ୍ନ ସମୟରେ ପାର୍ଲାମେଣ୍ଟରେ ଏହି କଥାକୁ ସ୍ୱୀକାର କରିଛନ୍ତି। ଏବଂ ଆଜି ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ମହିଳା, ସାଧାରଣ ମହିଳା, ମିଶନ ଶକ୍ତିଙ୍କୁ ଯିଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ଜଣେ ସାଧାରଣ ମହିଳାଙ୍କୁ ଆଜି ପାର୍ଲାମେଣ୍ଟ ସଦସ୍ୟ ଭାବରେ ପଠେଇଛନ୍ତି, ଯାହାକୁ କି ଆମର ପାର୍ଲାମେଣ୍ଟର ବାଚସ୍ପତି ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କ ଆଗରେ 547 ଏମପିଙ୍କୁ ଠିଆ କରିକିରି ଏପାଲଟ କରିଛନ୍ତି, ଧନ୍ୟବାଦ ଦେଇଛନ୍ତି ଏବଂ କହିଛନ୍ତି ଯେ ଏ ହେଉଛି ଡେମୋକ୍ରେସି, ବ୍ୟୁଟି ଅଫ ଡେମୋକ୍ରେସି, ଗଣତନ୍ତ୍ରର ସୌନ୍ଦର୍ଯ୍ୟତା। ଏ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁବେଳେ ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଛନ୍ତି, ସବୁବେଳେ ଲୋକଙ୍କୁ ପଚାରୁଥାଉଛନ୍ତି ଯେ ଆପଣମାନେ ଖୁସି ତ? ଆଜି ସେ ଶବ୍ଦଟି ଭାରତ ବର୍ଷରେ ଓଡ଼ିଶା ସବୁଠୁ ଓଡ଼ିଶା ଲୋକ ଖୁସି। ଏହା ଖୋଦ ନିଜେ ପେପରରେ ବାହାରିଛି ଯେ ଓଡ଼ିଶା ହେଉଛି ସବୁଠୁ ଖୁସି ରାଜ୍ୟ। ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମ। ଏହିପରି ଉଦାହରଣ ଦେଲେ ବହୁତ ଉଦାହରଣ ଅଛି। ତେଣୁ ଆଜି ନିଶ୍ଚିତ ଭାବରେ, କାରଣ ଗଜପତି ଜିଲ୍ଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅତି ଆଦରର ଜିଲ୍ଲା ଥିଲା ଏବଂ ଆଜି ଗଜପତି ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅତି ପ୍ରିୟ ଜିଲ୍ଲା। ସେଇ ଗଜପତି ଜିଲ୍ଲାରେ 80ଟି ସ୍କୁଲର ଆଜି ରୂପାନ୍ତରୀକରଣ ହେବାକୁ ଯାଉଛି ତୃତୀୟ ପର୍ଯ୍ୟାୟରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ ପ୍ରଶଂସା କଲେ, ମାନ୍ୟବର 5ଟି ସେକ୍ରେଟାରୀଙ୍କୁ ଯେତେ ପ୍ରଶଂସା କଲେ ସରିବ ନାହିଁ। ତେଣୁ ଆଜି ମୁଁ ନିଶ୍ଚିତ ଭାବରେ ଗଜପତି ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲାର ତୃତୀୟ ପର୍ଯ୍ୟାୟରେ 80ଟି ସ୍କୁଲକୁ ଆଜି ରୂପାନ୍ତରୀକରଣ କରିବାକୁ ଯାଉଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ଅଧିକ କହିବାକୁ ଚାହୁଁନାହିଁ। କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମନ୍ଦିର ମାଳିନୀ ଯେତେ ଅଛି ସାରା କେବଳ ସବୁ ଧର୍ମାନୁଷ୍ଠାନକୁ ଆଧୁନିକରଣ କରିଛନ୍ତି। ସେହିପରି ପ୍ରଭୁ ଜଗନ୍ନାଥ, ପୁରୀର ଜଗତର ନାଥ ଜଗନ୍ନାଥଙ୍କୁ ବିଶ୍ୱ ପ୍ରସିଦ୍ଧ କରିଛନ୍ତି। ଯେଉଁ ବ୍ୟକ୍ତିମାନେ ଆସୁଛନ୍ତି, ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ପୁରୀ ଆଜି ଯୋଉ ଭାବରେ ହେଇଛି, ଜଗନ୍ନାଥ ଧାମ ଆଜି ଯୋଉ ଭାବରେ ହେଇଛି, ସମସ୍ତେ ଦେଖିବା କଥା। ତେଣୁ ନିଶ୍ଚିତ ଭାବରେ ଏ ସବୁ ଦୃଷ୍ଟିରୁ ମୁଁ ଆପଣମାନଙ୍କୁ ଗୋଟେ ପଦ କହି କେବଳ ମୋର ବକ୍ତବ୍ୟ ଶେଷ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ମୁଁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ରଖିବି ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କରିବେ। ସାର୍।
ଧନ୍ୟବାଦ ସାର୍, ଧନ୍ୟବାଦ। ଗଜପତି ଜିଲ୍ଲା, ଆପଣମାନଙ୍କର ଜିଲ୍ଲାରେ ଆଉ 35ଟି ସ୍କୁଲ ବାକି ଅଛି। ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଫୋର୍ଥ ଫେଜ୍ରେ ସବୁ ସ୍କୁଲକୁ ନେବା ପାଇଁ ଏବଂ ସବୁ ପ୍ରକାର ରୂପାନ୍ତରୀକରଣ କରିକି କମ୍ପ୍ଲିଟ୍ କରିବା ପାଇଁ ବାଇ ଡିସେମ୍ବର ଏଣ୍ଡ। ମୁଁ ଆପଣଙ୍କ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି। ବହୁତ ବହୁତ ଧନ୍ୟବାଦ ଗଜପତି ଜିଲ୍ଲା, ଅଲ୍ the best. ଏବେ ଯିବା ଆମେ ସୁବର୍ଣ୍ଣପୁର ଜିଲ୍ଲା, ସେଇଠି ରୂପାନ୍ତରୀକରଣ ଉପରେ ଭିଡ଼ିଓ ଦେଖିବା। ତାପରେ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ।
ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାକୁ ପାଇଁ ସୁନାମ ଆଣିବା।
I want to be an IAS officer in my future, sir.
Sir, ମୁଁ ଗୋଟିଏ ୟୋଗା ଟିଚର ହେବାକୁ ଚାହୁଁଛି।
ସାର୍, ମୁଁ ଭବିଷ୍ୟତରେ ଜଣେ ଆଦର୍ଶ ଶିକ୍ଷୟିତ୍ରୀ ହେବାକୁ ଚାହୁଁଛି।
Very good, all the best.
ମୋର ଜୀବନର ଲକ୍ଷ୍ୟ ହେଉଛି ମୁଁ ଗୋଟିଏ ପୋଲିସ ଅଫିସର ହେବି। ଏହି ବିଦ୍ୟାଳୟରେ ପଢ଼ିଲା ପରେ ଏବେ ମୋତେ ଲାଗୁଛି ମୁଁ ମୋ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ଦିନେ ପହଞ୍ଚିବି।
ମୋ ସ୍ୱପ୍ନ, ମୁଁ ଭବିଷ୍ୟତରେ ଜଣେ କଲେକ୍ଟର ହେବି ଓ ଆଜି ମୋ ଭିତରେ ଗୋଟିଏ ଆତ୍ମବିଶ୍ୱାସ ଆସିଛି। ମୁଁ ଯାହା ହେବାକୁ ଚାହୁଁଛି, ମୁଁ ନିଶ୍ଚୟ ହେବି। ଆଉ ଏଇଟା କେବଳ ସମ୍ଭବ 5T transformation ପାଇଁ।
ମୁଁ ବଡ଼ ହେଲେ ଇଞ୍ଜିନିୟର ହେବି। ମୁଁ ଯାହା ସ୍ୱପ୍ନ ଦେଖିଛି ମୋର ସ୍କୁଲ ପୂରଣ କରବା, ସେଥିର୍ଲାଗି ମୁଇଁ ନବୀନ ସରକାରକେ ଧନ୍ୟବାଦ ଦଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିନବ ପ୍ରୟାସରେ ଆମ ବିଦ୍ୟାଳୟକୁ 5Tରେ ରୂପାନ୍ତରିତ କରିଥିବାରୁ ଆମ ବିଦ୍ୟାଳୟର ମାନଚିତ୍ର ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି।
ଇ ଜାଗାରେ ଆମର ଛୁଆମାନେ ପ୍ରାଇଭେଟ ସ୍କୁଲ ଭଳିଆ ସୁବିଧା ସୁଯୋଗ ସବୁ ପାଇପାରୁଛନ୍।
ସେ ସମୟର ପରିସ୍ଥିତି ଆଉ ବର୍ତ୍ତମାନର ପରିସ୍ଥିତି ଦେଖି ନିଜକୁ ଆନନ୍ଦ ବୋଧ ହେଉଛି।
ଆମ ସ୍କୁଲ ବି ସ୍ମାର୍ଟ, ମୁଁ ବି ସ୍ମାର୍ଟ।
ଆମର ଛାତ୍ରମାନେ ପୂର୍ବରୁ ଚକଡ଼ି ସାହାଯ୍ୟରେ ବା ବ୍ଲାକବୋର୍ଡ ସାହାଯ୍ୟରେ ପାଠ ପଢ଼ା ହେଉଥିଲା। ବର୍ତ୍ତମାନ ସ୍ମାର୍ଟ ବୋର୍ଡ ଦ୍ୱାରା ପଢ଼ା ହେବା ଦ୍ୱାରା ପିଲାମାନେ ସହଜରେ ବୁଝିବା ସଙ୍ଗେ ସଙ୍ଗେ ସେମାନେ ଆଗ୍ରହ ସହିତ ବିଭିନ୍ନ ପ୍ରକାର କ୍ୱେଶ୍ଚନ ସାର୍ଙ୍କୁ ପଚାରୁଛନ୍ତି।
ଆମେ ସ୍ମାର୍ଟ କ୍ଲାସରୁମ୍ରେ ପାଠମାନଙ୍କୁ ଅଧିକା ଭଲ ଭାବେ ବୁଝୁଛୁଁ। ସାର୍ ମାନେ ଯେନ୍ଟା ଆମକୁ ବହିଟା କହୁଥିଲେ, ସେଟାକେ ଆମେ ବର୍ତ୍ତମାନ ଦେଖିପାରୁଛୁଁ।
ଆମ ବିଦ୍ୟାଳୟରେ ଲାଇବ୍ରେରୀ ଥିଲା, କିନ୍ତୁ ଆମେ ବସିକି ଏକାଠି ପଢ଼ି ପାରୁନଥିଲୁ। କିନ୍ତୁ ଲାଇବ୍ରେରୀ ହେବା ଦ୍ୱାରା ଆମେ ସମସ୍ତେ ଏକାଠି ବସିକି ପଢ଼ିପାରୁଛୁ।
ବର୍ତ୍ତମାନ ଯୁଗରେ କମ୍ପ୍ୟୁଟର ଶିକ୍ଷାଦାନ ଏଟା ଗୋଟେ ଏସେନ୍ସିଆଲ କମ୍ପୋନେଣ୍ଟ ବୋଲିକିରି ବିବେଚନା କରାଯାଉଛି। ସେମାନେ ପ୍ରାକ୍ଟିକାଲ ମାଧ୍ୟମରେ କମ୍ପ୍ୟୁଟର ନଲେଜ ଗେନ୍ କରିପାରିବେ। ଏହା ବ୍ୟତୀତ ଇଣ୍ଟରନେଟର ସଦୁପଯୋଗ ମଧ୍ୟ ହେଇପାରିବ।
ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ସାଇନ୍ସ ଲ୍ୟାବ୍ କରାହେଇଛି, ଯେଉଁଠାରେ କି ଅତ୍ୟାଧୁନିକ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଆସିଛି, ଯାହାଫଳରେ କି ସେମାନେ ଅତି ସହଜରେ ପ୍ରାକ୍ଟିକାଲ ଗୁଡ଼ାକ କରିପାରିବେ।
ସାଇନ୍ସ ଆର୍ ଟେକ୍ନୋଲୋଜି ଯେତେବେଳେ ପ୍ରୟୋଗ ହେଇଯାଉଛି, ସେ ଜିନିଷକେ ସେମାନେ ଅତି ଇଜିଲି ବୁଝିପାରୁଛନ୍।
ଆମର 5Tରେ ରୂପାନ୍ତରିତ ହେଇସାରିଲା ପରେ ଆମର ବିଦ୍ୟାଳୟର ଫିଲ୍ଡଟା ଏତେ ବଢ଼ିଆ ହେଇପାରିছে ଯେ ଆମେ ବହୁତ ବଢ଼ିଆ କରି ଖେଳି ପାରୁଛୁ।
ପିଲାମାନେ ପାଠ ପଢ଼ା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର କୋ କରିକୁଲାର ଆକ୍ଟିଭିଟିଜରେ ସମୟ କଟାଉଛନ୍ତି।
ପୁଅ ଓ ଝିଅମାନଙ୍କ ପାଇଁ ଅଲଗା ଅଲଗା ଶୌଚାଳୟ କରାଯାଇଛି। ପାଣି ପିଇବା ପାଇଁ ଏକ୍ୱାଗାର୍ଡ଼ ମଧ୍ୟ କରାଯାଇଛି।
ପ୍ରକୃତିର ଏତେ ସୁନ୍ଦର ପରିବେଶକେ ଦେଖିକରି ଆମକୁ ପଢ଼ବାର୍ ଲାଗି ଆହୁରି ମନ ଲାଗୁଛେ।
ସ୍କୁଲର ପରିବେଶ ସୌନ୍ଦର୍ଯ୍ୟକରଣ ତଥା ପଡ଼ିଆର ବି ସୌନ୍ଦର୍ଯ୍ୟକରଣ ହୋଇପାରିଛି।
ସ୍କୁଲ ନାଁରେ ଆମର ଜମି ଅଛି ଏବଂ ଆମର ନିଜସ୍ୱ ବିଦ୍ୟାଳୟ ନାଁରେ ଇଲେକ୍ଟ୍ରିକ୍ କନେକ୍ସନ ମଧ୍ୟ ଅଛି। ଆଜି ଇଣ୍ଟରନେଟ୍ର ସୁବିଧା ହୋଇପାରିଛି।
ଆମ ସ୍କୁଲ ରାସ୍ତା ଏବେ ବହୁତ ସୁନ୍ଦର କରାଯାଇଛି। ଆମକୁ ପଢ଼ି ଆସିବା ପାଇଁ ଏବେ କୌଣସି ଅସୁବିଧା ହେଉନାହିଁ।
ସ୍କୁଲଟା ଗୋଟେ ଆନନ୍ଦମୟ ସ୍କୁଲ ହେଇପାରିଲା, ଏଥିପାଇଁ ମୁଁ ବହୁତ ଖୁସି।
ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମଟି ପ୍ରଶଂସାର ପାତ୍ର ଅଟେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଏବଂ 5T ସଚିବ ସାର୍ ଆମ ବିଦ୍ୟାଳୟର ରୂପାନ୍ତରୀକରଣ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
5T high school transformation ନେ ଆଜ ସୁବର୍ଣ୍ଣପୁର ଜିଲ୍ଲାର ମୋଟ 43ଟା ସ୍କୁଲ କେ ଲୋକାର୍ପିତ କରାଯାଉଛି। ଇଥି ହେଇଟେ smart classroom, e library, science lab ଆର୍ ଶୈକ୍ଷିକ ବାତାବରଣର ରୂପାନ୍ତର। ତାର ସାଙ୍ଗେ ସ୍କୁଲର ଜମି ପଟ୍ଟା, ସ୍କୁଲ କେ ରାସ୍ତା, ବିଜଲି ଆର୍ ଇଣ୍ଟରନେଟର ବ୍ୟବସ୍ଥା ବି। ବ୍ଲେଣ୍ଡେଡ ଲର୍ଣ୍ଣିଂ, ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କର ସପନକେ ଡେନା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମ।
ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ସାଦର ପ୍ରଣାମ। ଆଜି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ଯେଉଁମାନେ, ଯେଉଁ ଜନପ୍ରତିନିଧିମାନେ ବସିଛନ୍ତି, ଯେଉଁ ପଦାଧିକାରୀ ବୃନ୍ଦ ରହିଛନ୍ତି, ସମସ୍ତ ଜନସାଧାରଣ, ଛାତ୍ରଛାତ୍ରୀ, ଛାୟାକାର ପତ୍ରକାର ବନ୍ଧୁମାନେ, ଅଭିଭାବକମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ, ଯେଉଁମାନେ ଆଜି ଏହାକୁ ସଫଳ କରିଛନ୍ତି, ସେମାନଙ୍କୁ ଆଜି ଅଭିନନ୍ଦନ ଏବଂ ମୋ ନମସ୍କାର। ଆଜି ଯେଉଁ ମୁହୂର୍ତ୍ତ ରହିଛି, ସ୍ୱର୍ଣ୍ଣିମ ମୁହୂର୍ତ୍ତ, ଆଜି 43 ଗୋଟି ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ସ ହେବ, ଲୋକାର୍ପିତ ହେବ। ପ୍ରଥମ ପର୍ଯ୍ୟାୟରେ 11 ଗୋଟି ଉଚ୍ଚ ବିଦ୍ୟାଳୟ ଲୋକାର୍ପିତ ହୋଇସାରିଛି। ଦ୍ୱିତୀୟ ପର୍ଯ୍ୟାୟରେ 41 ଗୋଟି ସିଏ ଲୋକାର୍ପିତ ହୋଇଛି ଏବଂ ତୃତୀୟ ପର୍ଯ୍ୟାୟରେ ଆଜି 43 ଗୋଟି ଉଚ୍ଚ ବିଦ୍ୟାଳୟ ଲୋକାର୍ପିତ ହେବ। ଏଇ ଗଙ୍ଗାଧର ମେହେର ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ, ଯାହାର ଅନୁଭୂତି ରହିଛି এই ବିଦ୍ୟାଳୟ ପ୍ରତି, ବର୍ତ୍ତମାନ ସିଏ ଆମକୁ ତାଙ୍କର ବାର୍ତ୍ତା ଦେବେ। ମୁଁ ତାଙ୍କୁ ଆମନ୍ତ୍ରିତ କରୁଛି, ବର୍ଷା ସାହୁକୁ, ଦଶମ ଶ୍ରେଣୀ ଛାତ୍ରୀ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ବର୍ଷା ସାହୁ। ମୁଁ ଏଇ ଗଙ୍ଗାଧର ମେହେର ଉଚ୍ଚ ବିଦ୍ୟାଳୟ ସାଗରପାଣିର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ମୁଁ ବହୁତ ଗର୍ବିତ ଯେ ଆମ ସ୍କୁଲ ଆଜି 5Tରେ ରୂପାନ୍ତରିତ ହୋଇଛି। ମୁଁ କେବଳ ନୁହେଁ, ଆମ ସମସ୍ତ ଛାତ୍ରଛାତ୍ରୀ ଆଜି ବହୁତ ଖୁସି। ଏତେ ଖୁସି ଯେ ଆମେ ପାଟିରେ କହି ବି ପାରୁନୁ। ଏହିପରି smart board, science lab, e library, ସୁନ୍ଦର ସ୍କୁଲ କ୍ୟାମ୍ପସ ଥିବା ସ୍କୁଲ ଆମେ କେବଳ ସହରରେ ଥିବାର ଜାଣିଥିଲୁ, କିନ୍ତୁ ଆଜି ଆମ ସ୍କୁଲ ବି ସହର ସ୍କୁଲ ହେଇଛି। ଆଜି ଆମ ସ୍କୁଲ ବି ବିଶ୍ୱସ୍ତରୀୟ ସ୍କୁଲ ହେଇଛି। ଏଇଥିପାଇଁ ମୁଁ ବହୁତ ଖୁସି। ଦିନ ଥିଲା ଆମେ ସାଇନ୍ସକୁ ଘୋଷୁଥିଲୁ, କିନ୍ତୁ ଆଜି ସାଇନ୍ସ ଲ୍ୟାବରେ ଆମେ ନିଜେ ପର୍ଟିକୁଲାର କରି ସବୁ କିଛି ଜାଣିପାରୁଛୁ। ଦିନ ଥିଲା ସାର୍ମାନେ ଆମକୁ ଚକ୍ ଡଷ୍ଟରରେ ବ୍ୟବହାର କରୁଥିଲେ, କିନ୍ତୁ ଆଜି ଆମେ ସ୍ମାର୍ଟ ବୋର୍ଡରେ ପଢୁଛୁ। ଇଣ୍ଟରନେଟ ହେବା ଦ୍ୱାରା ଆମ ସମସ୍ତ ପ୍ରକାର ଡାଉଟ କ୍ଲିୟର ହୋଇପାରୁଛି। ଏତେ ସବୁ ସୁବିଧା ହୋଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମ 5T ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଓ ଏଥିରେ ବସିଥିବା ମୁଁ ସମସ୍ତଙ୍କୁ ଆଉ ଥରେ ନମସ୍କାର କରୁଛି। ମୁଁ ନିଶ୍ଚୟ ଶପଥ କରୁଛି, ଆଜି ମୁଁ ନିଶ୍ଚୟ ଉତ୍କଳ।
ବହୁତ ବହୁତ ଧନ୍ୟବାଦ ବର୍ଷା। ତୁମେ କଣ ହେବା ପାଇଁ ଚାହୁଁଛ ଭବିଷ୍ୟତରେ?
I want to be eye specialist doctor in my future, sir.
All the best, very good. ଏ ବର୍ଷାଙ୍କର କେମିତି ସ୍ୱପ୍ନ ଅଛି, ସେମିତି ସବୁ ପିଲାଙ୍କର ସ୍ୱପ୍ନ ଥିବ, ତାଙ୍କର ବାପା ମାଙ୍କର ବି ସ୍ୱପ୍ନ ଥିବ, ତାଙ୍କ ନିଜ ପିଲା ଛୁଆ କ'ଣ କ'ଣ ହେବା ପାଇଁ ଚାହୁଁଛନ୍ତି। ଏ ସ୍ୱପ୍ନ ସବୁ ସାକାର ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମ 5T କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଆଉ ଆପଣଙ୍କ ସମସ୍ତଙ୍କର ସହଯୋଗ ଏ କାର୍ଯ୍ୟକ୍ରମରେ ସହଯୋଗ କାମନା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ। ଅଲ୍ the best ବର୍ଷା।
ଧନ୍ୟବାଦ ବର୍ଷା। ବର୍ତ୍ତମାନ ମୁଁ ମାନ୍ୟବର ମନ୍ତ୍ରୀ ଅର୍ଥ, ସଂସଦୀୟ ବ୍ୟାପାର, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀଙ୍କୁ ଅନୁଗ୍ରହ କରିବି, ସେ ତାଙ୍କର ଅଭିଭାଷଣ ରଖିବା ହେବେ।
ସମ୍ମାନୀୟ ଓଡ଼ିଶାର ଜନମାନସର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ, ସମ୍ମାନୀୟ 5T ସଚିବ ମହୋଦୟ, ଭିସି ଜରିଆରେ ଉପସ୍ଥିତ ସମସ୍ତ ମାନ୍ୟବର ବିଧାୟକ ବୃନ୍ଦ, ମାନ୍ୟବର ସାଂସଦ ବୃନ୍ଦ ଏବଂ ଉପସ୍ଥିତ ସମସ୍ତ ସିନିୟର ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ, ସମ୍ମାନୀୟ ପିଆର୍ଆଇ, ସମସ୍ତ ଭିସି ଜରିଆରେ ଉପସ୍ଥିତ ଥିବା ପିଆର୍ଆଇ ବୃନ୍ଦ, ସମ୍ମାନୀୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ମୋର ଆଦରର ଛାତ୍ରଛାତ୍ରୀ ବୃନ୍ଦ, ସମ୍ମାନୀୟ ଅନ୍ୟାନ୍ୟ ସମସ୍ତ ସୁଧୀବୃନ୍ଦ, ଆଜି ବହୁତ ଗର୍ବର କଥା ଯେ ଓଡ଼ିଶା ଆଜି ସାରା ଭାରତବର୍ଷରେ ଏକ ଏକ୍ଜାମ୍ପଲ ହେବାରେ ଲାଗିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅକ୍ଳାନ୍ତ ପରିଶ୍ରମ, 26 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କର ଜୀବନ କାଳରେ ସେ ଲୋକଙ୍କର ସେବାରେ ମନ ଦେଇଛନ୍ତି ଏବଂ ସାରା ଭାରତବର୍ଷରେ ଏହି ଉପାଖ୍ୟାନ ବିରଳ। ତେଣୁ ଆଜି ଓଡ଼ିଶା ଆଗେଇ ଆଗେଇ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ନେକ୍ସଟ ଲେଭେଲକୁ ନେବା ପାଇଁ ଚାହିଁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନେକ୍ସଟ ଜେନେରେସନ ପାଇଁ କାମ କରୁଛନ୍ତି ଏବଂ ନିଶ୍ଚିତ ଭାବେ ଓଡ଼ିଶା ଏକ ସ୍ୱତନ୍ତ୍ର ଅନନ୍ୟ ରାଜ୍ୟ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ନେଇଛନ୍ତି। ଯେତେବେଳେ 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେଲେ, ସେତେବେଳେ ଆମର ଟ୍ରେଜେରୀରେ ଗୋଟେ ମୂଷା ବୁଲୁଥିଲା। ତାର ଅର୍ଥ ଶୂନ ଥିଲା, କିଛି ନଥିଲା। ଆମର 365 ଦିନରୁ 364 ଦିନ ଆମର ଓଭରଡ୍ରାଫ୍ଟ ରହୁଥିଲା। ଆମେ ଦରମା ଦେଇପାରୁନଥିଲେ। ରାଜ୍ୟର ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ ଅବସ୍ଥାରେ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ନେଇଥିଲେ, ନିଶ୍ଚିତ ଭାବେ ଓଡ଼ିଶାକୁ ମୁଁ ଏକ ସଶକ୍ତ ଓଡ଼ିଶା, ଏକ ସ୍ୱାଭିମାନୀ ଓଡ଼ିଶାରେ ପରିଣତ କରିବି ବୋଲି ଶପଥ ନେଇଥିଲେ। ଏବଂ ତାଙ୍କର ଅକ୍ଳାନ୍ତ ପରିଶ୍ରମ, 26 ବର୍ଷର ଅକ୍ଳାନ୍ତ ପରିଶ୍ରମ ଆଜି ଓଡ଼ିଶାକୁ ଏକ ଅନନ୍ୟ ସୋପାନକୁ ନେଇପାରିଛି। ଆଜି ନେକ୍ସଟ ଲେଭେଲକୁ ଯିବାର ବାଟରେ, ରାସ୍ତାରେ ଆଜି ଉଭା ହେଇଛି। ଆଜି ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ରାଜ୍ୟରେ 2,30,000 କୋଟିର ବଜେଟ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି ସ୍କିମ୍ ତିଆରି କରିଛନ୍ତି, ମୋତେ ଆଦେଶ ଦେଇଛନ୍ତି, କୌଣସି ଅର୍ଥର ଅଭାବ ରହିବା ଦରକାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଜୁକେସନ ଏବଂ ହେଲ୍ଥକୁ ପ୍ରାୟୋରିଟି ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତିଟି ଜୀବନ ମୂଲ୍ୟବାନ। ଗୋଟେ ଗରିବ ଲୋକ ଯେ ରିକ୍ସା ଟାଣୁଛି, ଯେ କପଡ଼ା ବୁଣୁଛି, ଯେ ଛୋଟ ଚାଷୀ, ଖେତ ମଜଦୁର, ସମସ୍ତଙ୍କର ଜୀବନ ମୂଲ୍ୟବାନ। ଏବଂ ସେହି ମୂଲ୍ୟବାନ ଜୀବନକୁ ବଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଶପଥ ନେଇଛନ୍ତି ଏବଂ ସ୍ୱାସ୍ଥ୍ୟ କାର୍ଡ, ସ୍ମାର୍ଟ ହେଲ୍ଥ କାର୍ଡ 90% ଲୋକଙ୍କୁ ଦିଆହେଇଛି, ଯାହାକି ପ୍ରତି ମାସ ଆଜି 200ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଖର୍ଚ୍ଚ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତେଣୁ ଆଜି 5T ଆମର ଯେଉଁ ଏଜୁକେସନ ସିଷ୍ଟମଟା ରିନୋଭେସନ ହେବାକୁ ଯାଉଛି, ଆଜି ପ୍ରାୟ ଚତୁର୍ଥ ପର୍ଯ୍ୟାୟରେ ସମସ୍ତ ହାଇସ୍କୁଲ ଆଜି 5T ରୂପାନ୍ତରୀକରଣ ହୋଇଯିବ। ତେଣୁ ଆଜି ନିଶ୍ଚିତ ଭାବେ ଗୋଟେ ଐତିହାସିକ ଦିବସ ସୁବର୍ଣ୍ଣପୁର ପାଇଁ। ଆଜି ଆମର ସାଗରପାଲି ଗଙ୍ଗାଧର ହାଇସ୍କୁଲ ମଧ୍ୟ, ଯେଉଁ ହାଇସ୍କୁଲ ଆଜି ନିଶ୍ଚିତ ଭାବେ ବଢ଼ିଆ ଲାଗୁଛି ଦେଖିବାକୁ ଏବଂ ଛାତ୍ରଛାତ୍ରୀମାନେ ଉଲ୍ଲସିତ ଅଛନ୍ତି। ମୁଁ ସମସ୍ତଙ୍କୁ, ଆପଣମାନଙ୍କୁ ଯେ ବି ସମୟ ଦେଇଛନ୍ତି, ସମସ୍ତଙ୍କୁ ନମସ୍କାର କରି ମୋର ବକ୍ତବ୍ୟକୁ ବିରାମ ଦେଉଛି।
ଧନ୍ୟବାଦ ମନ୍ତ୍ରୀ ମହୋଦୟ। ବର୍ତ୍ତମାନ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ରଖିବି ଯେ ସେ 43 ଗୋଟି ରୂପାନ୍ତରଣ ସ୍କୁଲକୁ ଲୋକାର୍ପିତ କରିବା ହେବେ।
ଧନ୍ୟବାଦ ସୁବର୍ଣ୍ଣପୁର ଜିଲ୍ଲା, ଆପଣମାନେ ବହୁତ ଭଲ କାମ କରିଛନ୍ତି। ଆପଣଙ୍କର ଜିଲ୍ଲାପାଳ ନାହାନ୍ତି ସେଇଠି, ତାଙ୍କୁ ବି ମୁଁ ବିଶେଷ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ଆପଣଙ୍କର ଟିମ୍ ସୁବର୍ଣ୍ଣପୁର ବହୁତ ଭଲ କାମ କରୁଛନ୍ତି ଫେଜ୍ 3ରେ। ଆଉ ଫେଜ୍ 4ରେ 23ଟି ସ୍କୁଲ ନିଆଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ। ମୁଁ ଆଶା କରିବି ଆପଣମାନେ ସମସ୍ତେ ମିଶିକି ଭଲ କାମ କରିବେ, ସମସ୍ତଙ୍କୁ ଇନଭଲ୍ଭ କରି କାମ କରିବେ। ଆଉ ଏ 23ଟି ସ୍କୁଲ ଯେଉଁ ବି ନିଆଯାଉଛି ଫୋର୍ଥ ଫେଜ୍ରେ, ସେଇଟାକୁ ଟାଇମ୍ ଅନୁସାରେ କମ୍ପ୍ଲିଟ୍ କରିବେ। ଡିସେମ୍ବର ସୁଦ୍ଧା ଆମେ କମ୍ପ୍ଲିଟ୍ କରିବା ସବୁ ସ୍କୁଲକୁ। ବହୁତ ବହୁତ ଧନ୍ୟବାଦ ସୁବର୍ଣ୍ଣପୁର ଜିଲ୍ଲା, ଧନ୍ୟବାଦ, ନମସ୍କାର। ମୁଁ ଏବେ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିବା ପାଇଁ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ପଞ୍ଚାୟତ ରିପ୍ରେଜେଣ୍ଟେଟିଭ ମାନେ, ସ୍କୁଲ ମ୍ୟାନେଜମେଣ୍ଟ କମିଟିର ମେମ୍ବର ମାନେ, ଟିଚର ମାନେ, ପିଲାମାନେ, ଗାର୍ଡିଆନ ଓ ଆଲୁମିନାଇ ଏବଂ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର।
ମୁଁ ବହୁତ ଖୁସି ଯେ 5T school transformation କାର୍ଯ୍ୟକ୍ରମର ଥର୍ଡ ଫେଜ୍ରେ ରୂପାନ୍ତର ହୋଇଥିବା 2151ଟି ହାଇସ୍କୁଲର ଲୋକାର୍ପଣ ପର୍ବର ଆଜି ଚତୁର୍ଥ ଦିନ। ମେ 8 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ। ବର୍ତ୍ତମାନ ସୁଦ୍ଧା ପ୍ରାୟ 4000 ସ୍କୁଲର ରୂପାନ୍ତର ଶେଷ ହୋଇଛି। ଏ ବର୍ଷ ଶେଷ ସୁଦ୍ଧା ରାଜ୍ୟର ସବୁ ସରକାରୀ ସ୍କୁଲ ରୂପାନ୍ତର ହେବ। ଥର୍ଡ ଫେଜ୍ର ଚତୁର୍ଥ ଦିନରେ ଭଦ୍ରକ, କନ୍ଧମାଳ, ଢେଙ୍କାନାଳ, ଗଜପତି ଓ ସୁବର୍ଣ୍ଣପୁରର 359ଟି ସ୍କୁଲ ଲୋକାର୍ପିତ ହେଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିବା ମାନ୍ୟବର ବିଧାୟକଗଣ, ପଞ୍ଚାୟତ ରିପ୍ରେଜେଣ୍ଟେଟିଭ ଗଣ, school management committee, alumni, teachers ଓ ଗାର୍ଡିଆନ୍ସ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସ୍କୁଲ ରୂପାନ୍ତର ହେଉଛି ଆମ 5T କାର୍ଯ୍ୟକ୍ରମର ବେଷ୍ଟ ଏକ୍ଜାମ୍ପଲ। 5T ହେଲା technology, team work, transparency, time ଓ ଟ୍ରାନ୍ସଫର୍ମେସନ। ଏହା ରୂପାନ୍ତରକୁ ସମ୍ଭବ କରିପାରିଛି। ଟେକ୍ନୋଲୋଜି ଆମକୁ smart classroom, computer, e library ଓ ମଡର୍ଣ୍ଣ ଲାବୋରେଟୋରୀର ସୁବିଧା ହେଇଛି। ସେହିପରି ଆମ ସମସ୍ତଙ୍କ ମିଳିତ ଉଦ୍ୟମ ହେଉଛି ଟିମ୍ ୱାର୍କ। ସ୍କୁଲ ରୂପାନ୍ତର କାମ ସେଡ୍ୟୁଲ ଟାଇମରେ ଫେଜ୍ ୱାଇଜ ଶେଷ ହେଉଛି। ଫୋର୍ଥ ପ୍ରିନ୍ସିପଲ ହେଉଛି ଟ୍ରାନ୍ସପେରେନ୍ସି ବା ସ୍ୱଚ୍ଛତା। ସ୍କୁଲମାନଙ୍କରେ ଯାହା କିଛି ପରିବର୍ତ୍ତନ ହେଉଛି, ତାହା ଅଞ୍ଚଳର ଲୋକମାନଙ୍କ ସହିତ ଆଲୋଚନା କରି କରାଯାଉଛି। ଭିଜନ ଡକ୍ୟୁମେଣ୍ଟ ଠାରୁ ଆରମ୍ଭ କରି ଖର୍ଚ୍ଚ ପର୍ଯ୍ୟନ୍ତ ସବୁ ବିଷୟରେ ଆପଣମାନେ ଭଲ ଭାବରେ ଜାଣନ୍ତି। ସ୍ୱଚ୍ଛତା ହେଉଛି 5Tର ସବୁଠାରୁ ବଡ଼ ଶକ୍ତି। ଏସବୁ ଆଣିଛି ରୂପାନ୍ତର, ଯାହାକୁ ଆମେ ସମସ୍ତେ ଦେଖିପାରୁଛୁ ଓ ଅନୁଭବ ମଧ୍ୟ କରିପାରୁଛୁ। ଆମର 5T school ରୂପାନ୍ତର ଗାର୍ଡିଆନ ଓ ପିଲାମାନଙ୍କ ଭିତରେ ଉତ୍ସାହ ସୃଷ୍ଟି କରିଛି। ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରତି ସେମାନଙ୍କ ଆଗ୍ରହ ବଢ଼ିଛି। ତୁମେ ଜାଣି ଖୁସି ହେବ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କ ପାଇଁ ମେଡିକାଲ ଓ ଇଞ୍ଜିନିୟରିଂ କଲେଜରେ 15% ରିଜର୍ଭେସନ କରାଯାଇଛି। ପିଲାମାନେ, ଏଇ 5T ନୀତିକୁ ତୁମେମାନେ ଯଦି ନିଜ ଜୀବନରେ ଉପଯୋଗ କରିବ, ତେବେ ତୁମେମାନେ ନିଶ୍ଚୟ ସଫଳ ହେବ। ବର୍ତ୍ତମାନ ଯୁଗ ହେଉଛି ଟେକ୍ନୋଲୋଜିର ଯୁଗ। ତେଣୁ ତୁମେମାନେ ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ଜାଣିବାକୁ ଚେଷ୍ଟା କର। ସେକେଣ୍ଡ ହେଉଛି ଟିମ୍ ୱାର୍କ। ତୁମେମାନେ ମିଳିମିଶି କାମ କର। ସ୍ପୋର୍ଟସ କ୍ଷେତ୍ରରେ ଟିମ୍ ୱାର୍କର ବହୁତ ପ୍ରଭାବ ରହିଛି। ଥର୍ଡ ପ୍ରିନ୍ସିପଲ ହେଉଛି ଟ୍ରାନ୍ସପେରେନ୍ସି। ସାଧୁତା ଶ୍ରେଷ୍ଠ ଗୁଣ। ଜୀବନର ସବୁ କ୍ଷେତ୍ରରେ ସାଧୁତା ରଖିବାକୁ ଚେଷ୍ଟା କର। ଫୋର୍ଥ ପ୍ରିନ୍ସିପଲ ହେଉଛି ଟାଇମ୍ ବା ସମୟ। ସମୟର ମୂଲ୍ୟ ତୁମେ ଜାଣିଛ। ସମୟର ଠିକ ଉପଯୋଗ କଲେ ଆମେ ସବୁବେଳେ ଆଗରେ ରହିବା। ଏଇ ଚାରୋଟି ନୀତି ଆଣିବ ଆମ ଜୀବନରେ ରୂପାନ୍ତର ବା ସଫଳତା। ତୁମମାନଙ୍କ ସଫଳତା ହେଉଛି ସାରା ରାଜ୍ୟର ସଫଳତା। ଆମ 5T school ମାନଙ୍କରେ ଆମ ପିଲାମାନଙ୍କୁ ଆମେ ସବୁଠାରୁ ଆଧୁନିକ ସୁବିଧା ଦେବା ପାଇଁ ଚେଷ୍ଟା କରିଛୁ। ମୋର ବିଶ୍ୱାସ ତୁମେମାନେ ଏହାର ପୁରା ସୁଯୋଗ ନେବ। ନିଜ ପ୍ରତିଭାର ବିକାଶ କରିବା, ନିଜ ପରିବାର, ରାଜ୍ୟ ତଥା ଦେଶର ଗୌରବ ବୃଦ୍ଧି ପାଇଁ କାମ କରିବା। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ମୁଁ ଅନୁରୋଧ କରିବି SPD OSEPA to propose a vote of thanks.
ସମସ୍ତଙ୍କୁ ନମସ୍କାର। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ଯାହାଙ୍କ କରକମଳରେ ଆଜି 5ଟି ଜିଲ୍ଲାର 359 ଗୋଟି school high school transformation under 5T ଜରିଆରେ ଲୋକାର୍ପିତ ହୋଇଯାଇଛି। ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ଉପସ୍ଥିତ ଜିଲ୍ଲାପାଳ, ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ, parents, alumni members, PRI members ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ତତ୍ସହିତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା 5T ସଚିବ ତଥା ବିଭିନ୍ନ ବିଭାଗର ସଚିବ ତଥା ବରିଷ୍ଠ ଅଧିକାରୀମାନଙ୍କୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତରଫରୁ ଆନ୍ତରିକତାର ସହିତ ଧନ୍ୟବାଦ ଜଣାଉଛି। ଧନ୍ୟବାଦ, ନମସ୍କାର।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଗୋଟେ ଫେଜ୍ରେ ଆମେ ସକ୍ସେସ୍ ହେଇଛୁ। ଏ 5T ରୂପାନ୍ତରୀକରଣର ଆସେଟ୍ କ୍ରିଏସନ୍ जो ବି କରିବାର ଅଛି, ସେଇଟା ହେଇଗଲା। ଏବେ ଆମ ସମସ୍ତଙ୍କର ଦାୟିତ୍ୱ ରହିବାର ଅଛି, ଏ ଆସେଟ୍ जो ବି କ୍ରିଏଟ୍ ହେଇଛି, जो ବି ରୂପାନ୍ତରୀକରଣ ହେଇଛି, ସେଇଟାକୁ ଭଲ ଭାବରେ ମେଣ୍ଟେନ୍ କରିବା ଆମର ବହୁତ ବଡ଼ ଦାୟିତ୍ୱ ରହିବ। ଆପଣଙ୍କ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି। ଏଇ जो ବି ରୂପାନ୍ତରୀକରଣ ହେଇଛି, ସେ ଆସେଟ୍ ସବୁ ଭଲ ଭାବରେ ମେଣ୍ଟେନ୍ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି, ସରକାରର जो ବି ସମ୍ପତ୍ତି ଅଛି, ଏଇଟା ଆମ ନିଜ ଘରର ସମ୍ପତ୍ତି ଭଳିଆ ଭାବିକି ସେଇଟାକୁ ଭଲ ଭାବରେ ମେଣ୍ଟେନ୍ କରିବାର ଅଛି। ମୁଁ ବି କେବେ ବି ସ୍କୁଲ ମାନଙ୍କ ସାଙ୍ଗରେ କଥା ହେଉଛି ଭିସିରେ 5T school ରୂପାନ୍ତରୀକରଣରେ, ସେଇ ସମୟରେ କହୁଛି, ସବୁବେଳେ ମୁଁ କହି ଆସୁଛି, ପ୍ରତ୍ୟେକ ଟଙ୍କା ଆମେ ଭାବିବାର ଅଛି ଏଇଟା ଓଡ଼ିଶାବାସୀଙ୍କର ଟଙ୍କା, ସ୍ୱଚ୍ଛତା ସହ କାମ କରିବାର ଅଛି ଏବଂ ଏ जो ବି ଆସେଟ୍ କ୍ରିଏଟ୍ କରାଯାଉଛି, ଆମେ ଭାବିବାର ଅଛି ଏଇଟା ଆମ ନିଜ ଘରର ଆସେଟ୍, ସେ ଭଳିଆ ମେଣ୍ଟେନ୍ କରିବାର ଅଛି। ମୁଁ ଆଶା କରିବି ଆପଣ ସମସ୍ତ ଏଇ ଆସେଟ୍ जो ବି କ୍ରିଏଟ୍ ହେଇଛି, ସେଇଟାକୁ ମେଣ୍ଟେନ୍ କରିବାରେ ପୂର୍ଣ୍ଣ ସହଯୋଗ କରିବେ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।